ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 4, ନୂଆ ଦିନ ନୂଆ ଅଧ୍ୟାୟ। ଏ ମଞ୍ଚକୁ ଆସିଲେ ସବୁବେଳେ କହିଛି, ଆଜି ବି କହୁଛି, ସତରେ ଭାରି ଭଲ ଲାଗେ, ଉର୍ଜା ଭିନ୍ନ ହେଇଯାଏ। ଶିଖିବାର ମନୋବୃତ୍ତି ନେଇ ମୁଁ ଏ ମଞ୍ଚକୁ ଆସେ। ଥରେ ମୋର ମନେ ଅଛି, କାରଣ ମଣିଷ ଜୀବନରେ କ'ଣ ହୁଏ, ଭୁଲ ବୁଝାମଣା ଟିକେ ହୁଏ। ସମ୍ପର୍କ ମାନେ ହବ, ଆମେ ଭୁଲ ବୁଝି ନେଉ ବା ଆମକୁ କିଏ ଭୁଲ ବୁଝିନିଏ। ମୋତେ ଜଣେ ଗୁରୁଜନ କହିଲେ କାହିଁକି ଭୁଲ ବୁଝାମଣା ଟିକେ ହୁଏ ଜାଣିଛ? ମୁଁ କହିଲି ନାଇଁ ସାର୍, ହେଇଯାଏ ଆଉ ଏମିତିଆ କହିଲି। ଆଉ କହିଲେ ସବୁଠୁ ମୂଳ କାରଣ ହେଉଛି ଯେଉଁ ମଣିଷ ସହିତ ଆମର ସମ୍ପର୍କ ଅଛି ଆଉ ମୁଁ ତାକୁ ଯଦି ଭୁଲ ବୁଝୁଛି, ତାର ମୂଳ କାରଣ ଗୋଟିଏ କ'ଣ ନା ସିଏ ମଣିଷ ଯେମିତିଆ, କିନ୍ତୁ ମୁଁ ଚାହୁଁଛି ସେ ମଣିଷ ମୋ ପାଇଁ ମୁଁ ଯେମିତି ଚାହୁଁଛି ଯଦି ସିଏ ସେମିତି ରହିବ ତାହେଲେ ମୋ ପାଇଁ ସିଏ ଭଲ। ଯଦି ସିଏ ଟିକେ ଭିନ୍ନ ହେଇଗଲା ମୁଁ ତାକୁ ଭୁଲ ବୁଝିବି, କାହିଁକିନା ମୋ ଭଳି ସିଏ ନୁହଁ, ମୁଁ ଯାହା ଚାହୁଁଛି ସିଏ ସେୟା କରୁନାହିଁ, ଭୁଲ ତ ବୁଝିବି, କିନ୍ତୁ ଟିକେ ବୁଲେଇ ଦିଅ, ସିଏ ଯେମିତିଆ ଗ୍ରହଣ କରିନିଅ, ଆଉ କାହିଁ ଭୁଲ ବୁଝାମଣା ରହିବ କି? କିନ୍ତୁ ଆମେ ସେଇ ଗ୍ରହଣ କରିବା ଏ ଶକ୍ତି ଟିକେ ଊଣା ହେଇସାରିଛି। ଯାହା ଗୁରୁଜନ ମୋତେ କହିଲେ ଏଇଟା ଟିକେ ବଦଳେଇ ଦେବ, ଯିଏ ଯେମିତିଆ ମଣିଷକୁ ତମେ କେମିତି ବଦଳେଇବ, ସେ ଆରମ୍ଭରୁ ସେମିତିଆ, ସେ ଭଲ ମନ୍ଦ ସବୁ ନେଇକରି ଚାଲିଛନ୍ତି, ଆମେ କେମିତି ବଦଳେଇବା? ଆମେ ଗ୍ରହଣ କରିନେବା, ନହେଲେ ଭୁଲ ବୁଝାମଣା ହେବ। ଇଏ ମଞ୍ଚକୁ ଆସିଗଲେ ମୋ ମନରେ କିଛି ଭୁଲ ବୁଝାମଣା ନାହିଁ, କାରଣ ମୁଁ ଜାଣିଛି ଦ୍ୱନ୍ଦ୍ୱ ଆସିବ, ଜଣଙ୍କ ପାଖକୁ ଯିବୁ ଆଉ ସେଇଠୁ ଆମକୁ ପ୍ରାଞ୍ଜଳ ଭାବରେ ବୁଝେଇଦେବେ। ଜାଣିସାରିଲେଣି ସେ କିଏ, ଆମ ସମସ୍ତଙ୍କ ଅତି ଆପଣାର, ବହୁ ଗୁଣୀ, ବହୁ ଜ୍ଞାନୀ, ବହୁତ ସରଳ ମଣିଷ, ସୁନ୍ଦର ହସ ନେଇକି ସବୁବେଳେ ମଞ୍ଚକୁ ଆସନ୍ତି ଆଉ ଆମ ସମସ୍ତଙ୍କୁ ବୁଝାନ୍ତି, ଆମ ସମସ୍ତଙ୍କୁ ରାସ୍ତା ଦେଖାନ୍ତି। ଆମ ମଞ୍ଚର ମହାଗୁରୁ, ଆମ ସମସ୍ତଙ୍କ ଅତି ଆପଣାର ଡକ୍ଟର ଶାନ୍ତନୁ ରଥ। ଗୋଟେ ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ମୁଁ ଆଜିର ଏଇ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଖୁସି ଲାଗେ ଆପଣଙ୍କୁ ଦେଖିଲେ। ଠିକ୍ ସେଇଭଳି ମୁଁ ଚାହିଁବି କିଛି କୁହନ୍ତୁ, କାହିଁକିନା ମୋ ମନରେ ବି ବହୁତ ସ୍ପଷ୍ଟ ଭାବରେ ବୁଝିବାର ସେ ଯେଉଁ ଇଚ୍ଛା ଶକ୍ତିଟେ ବଢ଼ିଯାଇଛି ଯେଉଁ ମୁହୂର୍ତ୍ତରେ ଆପଣ ଆସନ୍ତି। ତ କିଛି କୁହନ୍ତୁ, ତାପରେ ଆମେ ଆଜିର ଅଧ୍ୟାୟକୁ ଆଗକୁ ନେବା।
ଆମର ଭୁଲ ବୁଝାମଣା ଯେଉଁ କଥା ଆପଣ କହିଲେ, ଭୁଲ ବୁଝାମଣା କାହିଁକି ହୁଏ ନା ଆମେ ପରସ୍ପରକୁ ଭଲ ଭାବରେ ବୁଝି ନଥାଉ, ସେଥିପାଇଁ ତ ଭୁଲ ବୁଝାମଣା ହୁଏ। ଆଉ କ'ଣ, ମୁଁ ଆପଣଙ୍କୁ ଠିକ୍ରେ ବୁଝିନି, ଆପଣ ମୋତେ ଠିକ୍ରେ ବୁଝିନାହାନ୍ତି। ତେଣୁ ବୁଝିବା ପାଇଁ କ'ଣ ଦରକାର? ବୁଝିବା ପାଇଁ ଧୈର୍ଯ୍ୟ ଦରକାର, ବୁଝିବା ପାଇଁ ସମୟ ବି ଦରକାର। ତେଣୁ ଆମେ ନ ବୁଝିକିରି ଆପଣଙ୍କ ସମ୍ପର୍କରେ ମୁଁ ଗୋଟେ ଧାରଣା କରିବି ଯେ ଭୂପିନ୍ଦର ଏମିତି, ଆପଣ ମୋ ସମ୍ପର୍କରେ ଧାରଣା କରିବେ ଯେ ଡକ୍ଟର ଶାନ୍ତନୁ ରଥ ଏମିତି। ତେଣୁ ଜଣକ ଉପରେ ଗୋଟେ ଧାରଣା ଆମେ ତିଆରି କରୁଛେ ଆମ ମନ ଭିତରେ, ଯେଉଁ ଧାରଣା ଅନୁସାରେ ଆମ ସମ୍ପର୍କଟା ଚାଲିବ, ସେ ଧାରଣାଟା ତିଆରି କରିବା ପାଇଁ ଟିକେ ସମୟ ନେବାନି? ଆପଣଙ୍କୁ ଟିକେ ଦେଖିବି, ଆପଣଙ୍କ ସାଥିରେ 5 ଦିନ 7 ଦିନ 10 ଦିନ ଚଳିବି, ଚଳିଲା ପରେ ସିନା ଧାରଣାଟେ କରିବି। ଆଜି ହଠାତ୍ ଗୋଟେ ଘଣ୍ଟେ 2 ଘଣ୍ଟା ପାଇଁ ଦେଖିଲି, ତାପରେ କହିଲି ହେ ଭୂପିନ୍ଦର ଭଲ ନୁହଁ, ଏମିତି କେମିତି ହେବ? ତେଣୁ ସମସ୍ତଙ୍କୁ ବୁଝିବା ପାଇଁ, ମଣିଷକୁ ବୁଝିବା ପାଇଁ, ପରିସ୍ଥିତିକୁ ବୁଝିବା ପାଇଁ, ସଂସାରକୁ ବୁଝିବା ପାଇଁ ସମୟ ଦରକାର, ଧୈର୍ଯ୍ୟ ଦରକାର। ହଠାତ୍ ଟିକେ ଟିକେ କଥାରେ ଆମେ ଯେଉଁ ଧାରଣା ତିଆରି କରିଦେଉଛେ ନିଜ ଭିତରେ, ଓପିନିଅନ୍ ଫର୍ମିଂ ବୋଲି ଯାହାକୁ କହନ୍ତି, ସେଇଥିପାଇଁ ଭୁଲ ବୁଝାମଣା ହେଇଯାଉଛି। ଆପଣ ଅନେକ ସମୟରେ ଦେଖିବେ, ଯାହାକୁ ଆପଣ ଗୋଟେ ଅଚାନକ ଭୁଲ ବୋଲି ଭାବି ଦେଇଥିବେ, ଆପଣ 10 ଦିନ ପରେ ଦେଖିଲା ବେଳକୁ ଭାବିବେ ଆରେ ଏଟା ତ ମୁଁ ଠିକ୍ କଲିନି, ମୋର ବୁଝିବା ଭୁଲ ହେଇଗଲା। ତାପରେ ଆପଣ ସ୍ୱତଃ ଆପଣଙ୍କ ଧାରଣା ବଦଳାଇ ଦେବେ। ତେଣୁ ଏଇ ଯେଉଁ କଥା ହେଉଛି, ଆମେ ସବୁ ଅଧୈର୍ଯ୍ୟ ଅସ୍ଥିର ହେଇଯିବାରୁ ଆଉ ସମୟ ନ ଦେବାରୁ ଆମ ଭିତରେ ଭୁଲ ବୁଝାମଣା ହେଇଯାଉଛି, ଏବଂ ସେଇ ଭୁଲ ବୁଝାମଣା ଗୁଡ଼ାକ ଆମର ସମ୍ପର୍କକୁ ମଧ୍ୟ ପ୍ରଭାବିତ କରୁଛି ଏବଂ ଜୀବନକୁ ମଧ୍ୟ ଅସୁବିଧାରେ ପକାଉଛି। ତେଣୁ ଆମର ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ ବା ଦାୟିତ୍ୱ ହେଉଛି, ଯେହେତୁ ଆମେ ସଂସାରରେ ଚଳିବା, ସମସ୍ତଙ୍କୁ ନେଇକି ଚଳିବା, ପରିବାର ଭିତରେ ବି ସମସ୍ତଙ୍କୁ ନେଇକି ଚଳିବା, ସମାଜରେ ମଧ୍ୟ ବହୁ ଲୋକଙ୍କ ସହିତ ସମ୍ପର୍କ ରଖିବାକୁ ହିଁ ପଡ଼ିବ ଆମକୁ, ନହେଲେ କେମିତି ଆଗକୁ ଯିବା। ତେଣୁ ସମସ୍ତଙ୍କୁ ବୁଝିବା ପାଇଁ ଟିକେ ସମୟ ନେବା, ଧୈର୍ଯ୍ୟର ସହିତ ବିଚାର କରିବା, ଆଉ ଟିକେ ଖୋଲା ମନରେ ସମସ୍ତଙ୍କୁ ଦେଖିବା। ଆପଣ ଯଦି ମନ ଭିତରେ କ'ଣ ଗୋଟେ ଭାବିକି ମୋତେ ଦେଖୁଛନ୍ତି, ମୁଁ ଯଦି ମନ ଭିତରେ କିଛି ଗୋଟେ ରଖିକିରି ଆପଣଙ୍କୁ ଭାବୁଛି, ତାହେଲେ ଧାରଣାଟା ଭଲ ହେବନି। ଏହା ହେଲା କଥା।
ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିଛି ଆପଣ ଆଉ ଟିକେ ତାକୁ ସ୍ପଷ୍ଟ କରିବେ ବୋଲି, ସେଇଥିପାଇଁ ବହୁତ ଖୁସି ଲାଗିଲା। ଆଉ ଏବେ ଅନୁରୋଧ କରିବି ଯେ ଆଗକୁ ଆଉ ଥରେ ଯେତେବେଳେ ବି ଆମ ମନରେ ଦ୍ୱନ୍ଦ୍ୱ ଆସିବ, ପ୍ରଶ୍ନକୁ ନେଇ ଆମେ ଆପଣଙ୍କ ପାଖକୁ ଆସିବୁ। ଏବେ ଅନୁରୋଧ କରିବି ନିଜ ସ୍ଥାନ।
ଚାଲନ୍ତୁ ବର୍ତ୍ତମାନ ତିନି ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ଯିଏ ଆସିବେ ସେ ହେଉଛନ୍ତି ବିସ୍ମୟ କୁମାର ସାମନ୍ତ ସିଂହାର, ଯିଏ ଆସିଛନ୍ତି ଖୋର୍ଦ୍ଧାରୁ। ଗୋଟେ ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଭୁ ମଙ୍ଗଳ କରନ୍ତୁ। ବିସ୍ମୟ କୁମାର, ପୁଣି ଥରେ ଆପଣଙ୍କୁ ଏ ମଞ୍ଚରେ ଦେଖିଲି, ଭାରି ଭଲ ଲାଗୁଛି। କେମିତି ଅଛ?
ଭଲ ଅଛି, ଆପଣ କେମିତି ଅଛନ୍ତି?
ଯେମିତି ଦେଖୁଥିଲ ସେତେବେଳେ ଆଜି ବି ସେମିତି ଅଛି, ଅଧିକ ଗପେ ଆଉ।
ଆଜ୍ଞା। ନା ନା।
ବିସ୍ମୟ, ପୁଣି ଥରେ ମଞ୍ଚ ଆପଣଙ୍କୁ ଟାଣି ଆଣିଛି।
ଆଜ୍ଞା, ସେଇଥିପାଇଁ ମଞ୍ଚକୁ ବହୁତ ଧନ୍ୟବାଦ ଦେଉଛି।
କେତେ ଭଲ ଲାଗୁଛି ଆମ ଇଏ ମଞ୍ଚ?
ବହୁତ ବଢ଼ିଆ ଲାଗୁଛି।
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଏଇଠୁ ଯେତେବେଳେ ଗଲେ କାର୍ଯ୍ୟକ୍ରମକୁ ଦେଖିଲେ, ସାଙ୍ଗସାଥି କିଛି କହିଛନ୍ତି ଏ ପ୍ରୋଗ୍ରାମ ଦେଖିକିରି ଆମ କାର୍ଯ୍ୟ
ହଁ, କେମିତି ଆସିଛୁ, ସେଠି କେମିତି ସବୁ ହୁଏ, ଏ ବିଷୟରେ ସବୁ ଜାଣିବାକୁ ସମସ୍ତଙ୍କର ଇଚ୍ଛା।
ଇଚ୍ଛା ରେ?
ଆଜ୍ଞା।
ଠିକ୍ ଅଛି, ଯେବେ ପୁଣି ଯିବେ ଆଖପାଖ ଯେଉଁମାନେ ଆପଣଙ୍କର ବନ୍ଧୁ ସାଙ୍ଗ, ଯେଉଁ ଆପଣଙ୍କ ବୟସ ସମବୟସର, ସେମାନଙ୍କୁ କୁହନ୍ତୁ ଆମ ମଞ୍ଚ ତାଙ୍କ ପାଇଁ ଅପେକ୍ଷାରେ ରହିଛି।
ଆଜ୍ଞା, ନିଶ୍ଚୟ କହିବି।
ଯେହେତୁ ଆସିଛ ଆଗରୁ ତ ଜାଣିଛ ସବୁ, ଖାଲି ମୁଁ ଏତିକି ଆଜି ଏଇ ଅଧ୍ୟାୟ ପାଇଁ ଆପଣଙ୍କ ପାଇଁ କାମନା କରିବି ଯେ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ଆପଣ ନେଇକି ଯାଆନ୍ତୁ।
ଆଜ୍ଞା। ଆଜ୍ଞା, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, thank you. ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ସୋନାଲି ମାଝୀ, ଯିଏ ଆସିଛନ୍ତି ଗଜପତିରୁ। ଗୋଟେ ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ସୋନାଲି, କେମିତି ଅଛ?
ବହୁତ ବଢ଼ିଆ ଅଛି।
ଏବେ ଲାଗୁଛି ସତରେ ଭଲରେ ଅଛ। ଗଜପତିରୁ ଆସିଛନ୍ତି, ଖୁସି ଲାଗିଲା, ଧନ୍ୟବାଦ ସେଇଥିପାଇଁ। ମଞ୍ଚ କେମିତି ଲାଗେ?
ବହୁତ ବଢ଼ିଆ ଲାଗେ। ମୋ ପରିବାର ସହିତ ମୁଁ ଦେଖିକି ଏଇ ଜ୍ଞାନଗୁରୁ ଏପିସୋଡ଼ ପ୍ରତ୍ୟେକ ଥର ଦେଖେ ମୁଁ ବସିକି ମୋ ପରିବାର ସହିତ।
ହଁ, ଭଲ।
ମୁଁ ଏ ମଞ୍ଚକୁ ଆସିବା ପଛରେ ମୋ ବାବାଙ୍କର ବେଶୀ ପ୍ରେରଣା ଅଛି।
କ'ଣ କହିଲେ ବାବା?
ଥରେ ଏମିତି ଆମ ପରିବାର ସହିତ ଏହି ଏପିସୋଡ଼ ଦେଖୁଥିଲୁ, ବାବା କହିଲେ ପ୍ରଶ୍ନ ତ ପଚାରିବା ସମୟରେ ତୁ ତ ଆନ୍ସର୍ ଗୁଡ଼ିକ କହିଦେଉଛୁ, ତୁ ଥରେ ଯା, ଯାଇକି ଆସେ। ତ ବାବାଙ୍କ ପ୍ରେରଣାରେ ମୁଁ ଏଠିକି ଆସିଛି।
ତ ଯେହେତୁ ସୋନାଲି ଆମ ମଞ୍ଚକୁ ଆପଣ ଆସିଛନ୍ତି, ମୁଁ ଆପଣଙ୍କ ପାଇଁ କାମନା କରିବି ଯେ ତମେ ଏଇଠୁ ନିହାତି ଜ୍ଞାନଗୁରୁର ଉପାଧି ନେଇକି ଯାଅ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ, thank you. ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ବାଣୀବ୍ରତ ସାହୁ, ଯିଏ ଆସିଛନ୍ତି ନରସିଂହପୁର କଟକରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆରେ ବାह, ପ୍ରଭୁ ମଙ୍ଗଳ କରନ୍ତୁ। ବାଣୀବ୍ରତ ପୁରା ଏକଦମ ଜୋଶିଲା, ଦୌଡ଼ି ଦୌଡ଼ି ଆସିଲେ, ଖୁସି ଲାଗିଲା। ବାଣୀବ୍ରତ, କେମିତି ଅଛ?
ଭଲ ଅଛି।
କେତେ ଭଲ?
ବହୁତ ଭଲ।
ବହୁତ ଭଲ। କ'ଣ ଗୋଟେ ଇଚ୍ଛା ନେଇକି ମଞ୍ଚକୁ ଆସିଥିବ?
ଜ୍ଞାନଗୁରୁର ଉପାଧି ଆଉ କିଛି ଜ୍ଞାନ ଅର୍ଜନ କରିବା ପାଇଁ।
ଖୁସି ଲାଗିଲା, ମନ ଖୋଲିକି କହିଲ। ନେଲି ଆସ ନା, ଆମର ଯାହା ପ୍ରଭୁଙ୍କ ଇଚ୍ଛା, ତମେ କହିଲ ଇଚ୍ଛା ନେଇକି ଆସିଛ। ଆଉ ଆମେ ଚାହିଁବୁ ବାଣୀବ୍ରତ ଆଗକୁ ଆହୁରି କଥା ହେବା, କିନ୍ତୁ ମୁଁ ଚାହିଁବି ଯେ ତମେ ଏଇଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଅ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ହଁ, ତିନି ଜଣ ପ୍ରତିଯୋଗୀ ବହୁ ଫୁର୍ତ୍ତି ତାଙ୍କ ଭିତରେ ରହିଛି, ପୁରା ଜୋଶ ଉର୍ଜା ଭରିକି ଅଛି ଲଢ଼େଇ କରିବା, ଲଢ଼େଇ ପ୍ରଶ୍ନ ଉତ୍ତର ଆଉ ଜ୍ଞାନ ପାଇଁ। ଆଉ ତ ଆମେ କହିଛେ, ସବୁବେଳେ ମୁଁ କୁହେ ଭଲ ପାଇବାକୁ ଟିକେ ବଢ଼େଇବା ପାଇଁ ଲଢ଼ିବା ନା ଆଉ। କିନ୍ତୁ ଏବେ ଯେଉଁ ତିନି ଜଣ ପ୍ରତିଯୋଗୀ ଆମ ସହିତ ଅଛନ୍ତି, ତାଙ୍କ ସମ୍ପର୍କୀୟ ଆଉ ଗୁରୁଜନ କିଛି ଆମ ସହିତ ଅଛନ୍ତି। ତ ମୁଁ ଅନୁରୋଧ କରିବି ଆପଣ ସମସ୍ତଙ୍କୁ ଆସିକରି ସ୍ଥାନ ଗ୍ରହଣ କରିନିଅନ୍ତୁ। ଆସନ୍ତୁ। ହଁ, ବର୍ତ୍ତମାନ ସମସ୍ତେ ଆସି ପହଞ୍ଚିଗଲେ, ଆଉ ଡେରି କରିବା ନାହିଁ, ଆରମ୍ଭ କରିବା ଆମ ପ୍ରଶ୍ନ ଉତ୍ତରର ଯାତ୍ରା, ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ଏଇଠି କହି ରଖେ, ପ୍ରଥମେ ମୁଁ ଜଣାଇବା ପାଇଁ ଚାହିଁବି, ପ୍ରଥମେ ତ ଆପଣ ତିନି ଜଣଙ୍କୁ ମୁଁ ସ୍ୱାଗତ ଜଣାଇ ଦେଉଛି ଆଉ ଥରେ। ବିସ୍ମୟ କୁମାର, ଆପଣ ବ୍ୟାସଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି, ଏଇଟା ମୁଁ ଜଣାଇବା ପାଇଁ ଚାହୁଁଥିଲି।
ଆଜ୍ଞା।
ସୋନାଲି, ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି, ଆଉ ବାଣୀବ୍ରତ ଆପଣ ବଶିଷ୍ଠଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି।
ଆଜ୍ଞା।
ତା ସହିତ ମୁଁ ଟିକେ ନିୟମ ବୁଝେଇଦେବି ଯେ ଆପଣ ପ୍ରାୟ ଜାଣିଥିବେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗୁଆ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ତାଙ୍କର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଯେତେବେଳେ ତାଙ୍କ ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଏଇଭଳି ଗୋଟିଏ ପ୍ରଶ୍ନ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ଆପଣ ତିନି ଜଣଙ୍କ ପାଇଁ ଶେଷ ହେଇଯିବ, ପ୍ରଶ୍ନ ଯିବ ନାହିଁ ଆପଣଙ୍କ ପାଖକୁ। ଗୋଟିଏ ଭୁଲ ଚଳିବ, ଦୁଇଟି ଭୁଲ ହେଇଗଲେ ଆଉ ତାଙ୍କ ପାଖକୁ ପ୍ରଶ୍ନ ଯିବ ନାହିଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି ଆମେ ଦୁଇଟି ଉତ୍ତର ଠିକ୍ ଦେଉଛେ ତାହେଲେ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ଆମେ ଏଠୁ ନେଇକି ଯିବା। ତିନୋଟି ଠିକ୍ ଆଧ୍ୟାତ୍ମିକ ବହିର ଉପହାର ଆମେ ଏଠୁ ନେଇକି ଯାଉଛେ। ପାଞ୍ଚଟି ଠିକ୍ ତାମାନେ ଜ୍ଞାନଗୁରୁର ଉପାଧି ଆମେ ଏଠୁ ନିହାତି ନେଇକି ଯିବା। ବୁଝି ହେଇଗଲା ନିୟମ? ବୁଝି ସାରିଲେ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ନିଜ ନିଜ ହାତ ବଜର ଉପରେ। ଏବେ ଯେଉଁ ପ୍ରଶ୍ନ ବଜର ପାଇଁ ରହିବ, ସ୍କ୍ରିନ୍ରେ ଆମେ କିଛି ଆପଣଙ୍କୁ ଦେଖେଇବୁ।
ସ୍କ୍ରିନ୍ରେ ଆପଣ ଦେଖିଦେବେ, ତାପରେ ମୁଁ ଗୋଟେ ପ୍ରଶ୍ନଟେ ପଚାରିବି। ମୁଁ ପ୍ରଶ୍ନ ପଚାରି ସାରିଲା ପରେ ଆପଣ ବଜର ଦବେଇବେ। ବଜର ଦବିଗଲା, ଯିଏ ଆଗୁଆ ବଜର ଦବେଇବେ ପ୍ରଶ୍ନ ମୁଁ ତାଙ୍କ ପାଖକୁ ନେଇକି ଯିବି। ତାପରେ ମୁଁ ଅପସନ୍ସ ଦେବି, ସମୟ ଆରମ୍ଭ ହେବ, ଉତ୍ତର ତାପରେ ଆପଣ କହିଲେ ଗ୍ରହଣ ହେବ। ବୁଝି ହେଇଗଲା? ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ ଆଗେଇବା। ଆପଣମାନେ ନିଜକୁ ବାଗଉଛନ୍ତି?
ଆଜ୍ଞା।
ବାଗେଇଲେ ତ ତାପରେ ପୁଣି କାହାକୁ ଯୋଗେଇବେ ନା?
ଆଜ୍ଞା।
ମନ୍ତ୍ର ଗୋଟିଏ, ଆଗେଇବା, ବାଗେଇବା ଆଉ ଯୋଗେଇବା।
ଆଗାନ୍ତୁ, ଭାଗାନ୍ତୁ, ଯୋଗାନ୍ତୁ।
ଠିକ ବୁଝି ଯାଇଛ। ତାହେଲେ ମୁଁ ବର୍ତ୍ତମାନ ଆମ ଟିମ୍କୁ ଅନୁରୋଧ କରିବି ଆଗେଇବା ପାଇଁ ଚିତ୍ର ସହିତ ବା ଭିଜୁଆଲ ସହିତ। ପ୍ଲିଜ୍ ମନ ଦେଇକି ଦେଖନ୍ତୁ, ଚେଷ୍ଟା କରିକି ଚିହ୍ନନ୍ତୁ, ତାପରେ ମୁଁ ପ୍ରଶ୍ନ ନେଇକି ଆସୁଛି। ପ୍ରଶ୍ନ ଶୁଣି ଦିଅନ୍ତୁ। ଯାହାକୁ ଆପଣ ଦେଖିଲେ ଇଏ ହେଉଛନ୍ତି ଆମ ରାଜ୍ୟର ଅତି ଲୋକପ୍ରିୟ ଗାୟକ, ତାଙ୍କ ନାମ କ'ଣ? ବିସ୍ମୟ, ଯେହେତୁ ଆଗୁଆ ବଜାର ଆପଣ ଦବେଇଛନ୍ତି, ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ଏ ହେଉଛନ୍ତି ଆମ ରାଜ୍ୟର ଅତି ଲୋକପ୍ରିୟ ଗାୟକ, ତାଙ୍କ ନାମ କ'ଣ? ଅପସନ୍ ହେଉଛି ସୁଭାଷ ଦାସ, ସିକନ୍ଦର ଆଲମ, ଅକ୍ଷୟ ମହାନ୍ତି, ଭିକାରୀ ବଳ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଅକ୍ଷୟ ମହାନ୍ତି।
ହଁ, ଯଦି କହିବେ ମୁଁ ତାଲା ପକେଇବି।
ତାହେଲେ ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି।
ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି?
ଆତ୍ମବିଶ୍ୱାସ ବିଶ୍ୱାସ।
ଆରେ ବାପରେ, ପୁରା। ହଉ, ମୋ ପାଖରେ ଯାହା ସୂଚନା, ଅକ୍ଷୟ ମହାନ୍ତି ଆପଣ କହିଲେ, ଅକ୍ଷୟ ମହାନ୍ତି ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାह, ବଢ଼ିଆ ଆରମ୍ଭ, ଅତି ସୁନ୍ଦର।
ଆଜ୍ଞା।
ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ମୁଁ ତ ଆକାଶବାଣୀରେ 32 ବର୍ଷ ଚାକିରି କରିଛି। ଅକ୍ଷୟ ମହାନ୍ତିଙ୍କ ସମ୍ପର୍କରେ କହିଲେ ମୁଁ ଗୋଟେ ଭାଷଣ ଦେଇପାରିବି ଏଇଠି। ତେଣୁ ମୋତେ ବହୁତ ଭଲ ଲାଗିଲା ଯେ ଆମର ଏବେକାର ପିଢ଼ିର ପିଲାମାନେ ବି ଅକ୍ଷୟ ମହାନ୍ତିଙ୍କୁ ଚିହ୍ନି ପାରିଲେ, ଏଇଟା ବହୁତ ବଡ଼ କଥା। ଆଉ କେଉଁଠି ନା କେଉଁଠି ଅକ୍ଷୟ ମହାନ୍ତି ଆଜି ଦିନରେ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। ଅକ୍ଷୟ ମହାନ୍ତି ବହୁତ ଲୋକପ୍ରିୟ। ଆଉ କାହିଁକି ସେ ଲୋକପ୍ରିୟ ଏବଂ ଅକ୍ଷୟ ମହାନ୍ତି କାହିଁକି ଅକ୍ଷୟ ମହାନ୍ତି, ତାଙ୍କର ଡାକ ନାଁ ହେଉଛି ଖୋକା ଭାଇ। କଟକ ସହରରେ ରହନ୍ତି ଏବଂ ଓଡ଼ିଶାର ସଙ୍ଗୀତ ଜଗତରେ ତାଙ୍କର ଅବଦାନ କ'ଣ ତାକୁ ଆମେ ଜାଣିବା ଦରକାର। ଖାଲି ଗୀତ ଗାଇଛନ୍ତି ତ ବହୁତ ଲୋକ ଗୀତ ଗାଇଛନ୍ତି। ଆମର ଯେଉଁ ପାରମ୍ପରିକ ଶୈଳୀରେ ଗୀତ ଥିଲା, ଆଧୁନିକ ଗୀତ କେମିତି ଗାନ କରାଯାଏ ସେଇ ଧାରାଟା, ସେଇ ଢାଞ୍ଚାଟା ଅକ୍ଷୟ ମହାନ୍ତି ଦେଖେଇଲେ ଆମକୁ। ସେଇଟା ହେଉଛି ବଡ଼ କଥା। ଗୋଟେ 300 ବର୍ଷ 400 ବର୍ଷ ଧରି ଗୋଟେ ଧାରାରେ ଆମେ ଗୀତ ଗାଉଥିଲୁ, ଅକ୍ଷୟ ମହାନ୍ତି ସେ ଧାରାଟାକୁ ଭାଙ୍ଗିଲେ ଏବଂ ଭାଙ୍ଗିକିରି ନୂଆ ପଦ୍ଧତିରେ କେମିତି ଗୀତ ଗାଇ ହେବ ସେ ଧାରାଟା ସେ ସୃଷ୍ଟି କଲେ। କମ୍ ବଡ଼ କଥା ନୁହଁ। ସେଇଠୁ ଗୋଟେ ଯୁଗ ପରିବର୍ତ୍ତନ ହେଲା। ସେଇଥିପାଇଁ ଆଧୁନିକ ଓଡ଼ିଆ ଗୀତ, ଆଧୁନିକ ଓଡ଼ିଆ ସଙ୍ଗୀତର ତାଙ୍କୁ ଗୋଟେ ଯୁଗ ପ୍ରବର୍ତ୍ତକ ବୋଲି କୁହାଯାଏ। ଆଚ୍ଛା, ଅକ୍ଷୟ ମହାନ୍ତି ତ ଉତ୍ତର ଦେଇଦେଲେ। ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ଧାଡ଼ି ଶୁଣାନ୍ତୁ, ମନେ ପଡ଼ୁନି। ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ପୁରର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। କେଡ଼େ ସୁନ୍ଦର ଭାବରେ ଆମ ପରିବେଶ ଏତେ ସୁନ୍ଦର ହେଇଗଲା, ଆରମ୍ଭ ବଢ଼ିଆ ହେଇଛି। ପ୍ରଥମ ପ୍ରଶ୍ନ ଆମେ ମହାଗୁରୁଙ୍କ ପାଖକୁ ଯାଇଥିଲୁ ଆଉ ବହୁତ ଭଲ ଲାଗିଲା। ମୁଁ ତ ଅନୁରୋଧ କରିବି ମହାଗୁରୁଙ୍କୁ, ଯଦି କେବେ ଜୀବନରେ ସମୟ ମିଳିଲେ, ଆଜିକା ଡେଟ୍ରେ ଗୋଟେ ଚାଲିଛି କଭର, ତ ଆପଣ ଗୁଡ଼ାଏ ଏମିତିଆ ପୁରୁଣା ଗୀତଙ୍କୁ ନେଇ କଭର କରନ୍ତୁ, ଆମେ ସେଇଟା ଡିଜିଟାଲ ପ୍ଲାଟଫର୍ମରେ ରହୁ, ଆମକୁ ସୁଯୋଗ ମିଳିବ। କାହିଁକିନା ପ୍ରଭୁଙ୍କ ମାନେ ମାଆଙ୍କ ଆଶୀର୍ବାଦ ପ୍ରବଳ ରହିଛି, ଆପଣଙ୍କ ଅଧ୍ୟୟନ ବି ରହିଛି ସଙ୍ଗୀତ ଉପରେ, ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ। ସୁଯୋଗ ବିସ୍ମୟଙ୍କ ପାଖରେ ରହିଛି, କାଗଜ ହାତରେ ଧରିଛନ୍ତି। କ'ଣ ପାଇଁ କାଗଜ ଧରିଛ ବିସ୍ମୟ?
କବିତା ଲେଖିଛି ଗୋଟେ।
ଆମେ ଶୁଣିବୁ?
ଆଜ୍ଞା।
ଶୁଣେଇ ଦିଅ, ତାପରେ ପ୍ରଶ୍ନ ନେବା।
ଖୋରଧା ଜିଲ୍ଲାର ବୋଲଗଡ଼ ବ୍ଲକ ପାଞ୍ଚଗଡ଼ ପାଞ୍ଚ ନାମ, ରାଜା ବଙ୍କିମଙ୍କ ନାମରେ ନାମିତ ବାଙ୍କୁଇଗଡ଼ ମୋ ଗ୍ରାମ। ଗ୍ରାମ ପୂର୍ବ ଦିଗେ ତପସ୍ୱୀ ଗହିରେ ବିଜେ ତାରେଶ୍ୱର ଦେବ, ସମ୍ମୁଖରେ ଉଭା ଏକ ପ୍ରସ୍ତରର ଅପୂର୍ବ କାନ୍ତି ବୃଷଭ। ଅନତି ଦୂରରେ ମଣ୍ଡନଗିରି ପାଉଅଛି କେଡ଼େ ଶୋଭା, ମଣ୍ଡନଗିରିର ରଘୁନାଥ ବେଶ ଦେଖିବାକୁ ମନଲୋଭା। ଆଷାଢ଼ ମାସର ଦ୍ୱିତୀୟା ତିଥିରେ ଆସେ ମିଳନର ପର୍ବ, ଭକ୍ତଜନେ ମିଳେ ବିଜେ କରିଥାନ୍ତି ବାବା ତାରେଶ୍ୱର ଦେବ।
ବାହୁଡ଼ା ବାଟରେ ଇନ୍ଦ୍ରଙ୍କ ଆଜ୍ଞାରେ ଭାସି ଆସେ କଳା ମେଘ, ଏଇଠି ମାଟିକୁ ଆକାଶ ଛୁଅଇଁ ଧରିତ୍ରୀ ହୁଅଇ ସ୍ୱର୍ଗ। ଦକ୍ଷିଣେ ଅଛନ୍ତି ମା ରାମଚଣ୍ଡୀ ସମଭାବାପନ୍ନ ହୋଇ, ଭାଇଚାରା ବାର୍ତ୍ତା ଗାଁ ମୋ ଶିଖାଏ ସଭିଏଁ ମୋ ଭାଇ ଭାଇ।
ଏତେ ଲୋକପ୍ରିୟ କାର୍ଯ୍ୟକ୍ରମରେ ଛିଡ଼ା ହେଇକରି ନିଜକୁ ନେଇ, ନିଜ ଗାଁକୁ ନେଇକରି ଆପଣଙ୍କର ଯାହା ସେଇଠି ଏତେ ସୁନ୍ଦର ଭାବରେ ଆପଣଙ୍କ ଶବ୍ଦର ଯାଦୁରେ ଶୁଣେଇଲେ, ଭାରି ବଢ଼ିଆ ଲାଗିଲା। ନିଜ ଲେଖା?
ନାଇଁ, ଦାଦାଙ୍କର।
ଦାଦାଙ୍କ। ବହୁତ ବଢ଼ିଆ।
ଧନ୍ୟବାଦ।
ବହୁତ ବଢ଼ିଆ, ପ୍ରଭୁ ମଙ୍ଗଳ କରନ୍ତୁ। ଆମେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବୁ ଆପଣଙ୍କୁ।
ଆଜ୍ଞା।
ଜାଲିଆନାୱାଲା ବାଗ ଗୁଳିକାଣ୍ଡରେ କେତେ ଜଣ ଶହୀଦ ହୋଇଥିଲେ? ଅପସନ୍ ହେଉଛି 300 ଜଣ, 379, 500, 350। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ଜାଲିଆନାୱାଲା ବାଗ ଗୁଳିକାଣ୍ଡରେ କେତେ ଜଣ ଶହୀଦ ହୋଇଥିଲେ? 300 ଜଣ, 379, 500, 350।
500।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଉତ୍ତର ବଦଳାଇବା ପାଇଁ ଚାହୁଁନାହାନ୍ତି?
ନାଇଁ।
ପକେଇଦେବି ତାଲା?
ପକେଇ ଦିଅନ୍ତୁ।
ସୁଯୋଗ ଅଛି।
ନାଇଁ, ପକେଇ ଦିଅନ୍ତୁ।
ଯଦି ଠିକ୍, ବହୁତ ବଢ଼ିଆ, ଦୁଇଟି ପାହାଚ ଆପଣ ଚଢ଼ିବେ, ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ଏଠୁ ନେଇକି ଯିବେ। କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ, ସୋନାଲିଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। ସୋନାଲି, କ'ଣ ଲାଗୁଛି?
ସାର୍, ଭୁଲ ଅଛି।
ବାଣୀବ୍ରତ, କ'ଣ ଲାଗୁଛି ଆପଣଙ୍କୁ?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ। ସିଧାସଳଖ ଭୁଲ ଅଛି କହିଲେ। ଆପଣ କହିଲେ 500, 500 ହେଉଛି ଭୁଲ ଉତ୍ତର। ଯିଏ କହିଲେ ଭୁଲ, ତାଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସୁଛି, ଭାବିଚିନ୍ତି ଉତ୍ତର ଦେବେ। ଜାଲିଆନାୱାଲା ବାଗ ଗୁଳିକାଣ୍ଡରେ କେତେ ଜଣ ଶହୀଦ ହୋଇଥିଲେ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, 300, 379, 350। ଗୋଟିଏ ଉତ୍ତର।
379।
ଆପଣ କହିଲେ 379, 379 ହେଉଛି। ସୋନାଲି, ଗଜପତିରୁ ଆପଣ ଆସିଛନ୍ତି, ବଢ଼ିଆ ଜାଗା, ସୁନ୍ଦର ଜାଗା। ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ସୁଯୋଗ ଏବେ ଫେରି ଆସିଛି ବା ଚାଲି ଆସିଛି ସୋନାଲିଙ୍କ ପାଖରେ। ଗୋଟିଏ ପ୍ରଶ୍ନର ଠିକ ଉତ୍ତର ଦେଇ ଗୋଟିଏ ପାହାଚ ଚଢ଼ିଛନ୍ତି, ଯାତ୍ରା ଆରମ୍ଭ ହେଇଛି। ସୋନାଲି, ଯଦି ମୋତେ କହିବେ, ଆପଣଙ୍କ ପାଇଁ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା ସାର୍।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ବହୁତ ବଢ଼ିଆ। ଆମ ରାଜ୍ୟର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ସଂସ୍କୃତ ଭାଗବତକୁ ଓଡ଼ିଆରେ ଗଦ୍ୟାନୁବାଦ କରିଛନ୍ତି, ତାଙ୍କ ନାମ କ'ଣ? ଅପସନ୍ ହେଉଛି ନନ୍ଦିନୀ ଶତପଥୀ, ହରେକୃଷ୍ଣ ମହତାବ, ଜାନକୀ ବଲ୍ଲଭ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ଆମ ରାଜ୍ୟର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ସଂସ୍କୃତ ଭାଗବତକୁ ଓଡ଼ିଆରେ ଗଦ୍ୟାନୁବାଦ କରିଛନ୍ତି, ତାଙ୍କ ନାମ କ'ଣ?
ଜାନକୀ ବଲ୍ଲଭ ପଟ୍ଟନାୟକ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ତାଲା ପକାନ୍ତୁ।
ପକେଇଦେବି? ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, କମ୍ ସେ କମ୍ ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ଏଠୁ ନିହାତି ନେଇକି ଯିବେ। ବହୁତ ଦୂରରୁ ଆସିଛନ୍ତି, ଆମେ ଚାହିଁବୁ ଠିକ୍ ହଉ। ସୋନାଲି, କଷ୍ଟରେ ଟିକେ କହିବାକୁ ପଡୁଛି। ନା ନା, ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ଧନ୍ୟବାଦ ସାର୍।
ଦୁଇଟି ପାହାଚ ଚଢ଼ିଲେ, ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ଏଠୁ ନେଇକି ଯିବେ। ଚାଲନ୍ତୁ, ଏ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଆସିବି, ଆପଣଙ୍କ ବିଷୟରେ ଟିକେ ଜାଣିବା। ମହାଗୁରୁ କ'ଣ କହିବେ?
ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାରେ ଦୁଇଥରରେ 15 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ବି ଥିଲେ ଏବଂ ଜଣେ ରାଜନୈତିକ ବ୍ୟକ୍ତିତ୍ୱ ହେବା ସହିତ ତାଙ୍କର ଆଉ ଦୁଇଟା ଅଲଗା ପରିଚୟ ହେଉଛି, ସେ ଜଣେ ବହୁତ ବଡ଼ ସାମ୍ବାଦିକ ଥିଲେ, ତା ସହିତ ବହୁତ ଭଲ ସାହିତ୍ୟିକ ଥିଲେ ଆଉ ସଂସ୍କୃତ ଭାଷାରେ ତାଙ୍କର ବହୁତ ପାଣ୍ଡିତ୍ୟ ଥିଲା। ସେଇଥିପାଇଁ ସଂସ୍କୃତ ଭାଗବତଟାକୁ ସେ ପ୍ରୋଜରେ, ଗଦ୍ୟରେ ସେ ଲେଖିକିରି ଲୋକମାନେ ପଢ଼ିବା ପାଇଁ ସହଜରେ, ସେଇଥିପାଇଁ ସେ ତାକୁ ରଚନା କରିଥିଲେ। ଏବଂ ଖାଲି ସଂସ୍କୃତ ଭାଗବତ ନୁହେଁ, ମହାଭାରତ ଏବଂ ରାମାୟଣ ତାକୁ ମଧ୍ୟ ସେ ଗଦ୍ୟରେ ରଚନା କରିଛନ୍ତି। ତେଣୁ ବହୁତ ବଡ଼ ସାହିତ୍ୟିକ। ତାଙ୍କର ଯେହେତୁ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ରାଜନୈତିକ ବ୍ୟକ୍ତି ଭାବରେ ଅନେକ ଲୋକ ଜାଣନ୍ତି। ତାଙ୍କର ସାହିତ୍ୟିକ ଦିଗଟା ଯେ ସମାନ ଭାବରେ ବହୁତ ସମୃଦ୍ଧ, ସେଇ ଜିନିଷଟା ବି ଅନେକ ଭାବରେ ଜାଣିନାହାନ୍ତି। ସେଇଥିପାଇଁ ଆମେ ଏ ପ୍ରଶ୍ନ ପଚାରିଥିଲୁ, ଯିଏ ସଂସ୍କୃତ ଭାଗବତକୁ ଓଡ଼ିଆରେ ଗଦ୍ୟରେ ଅନୁବାଦ କରିପାରୁଛନ୍ତି, କେଡ଼େ ବଡ଼ ପଣ୍ଡିତ ହେଇଥିବେ। ଏବଂ ସେଥିପାଇଁ ତାଙ୍କ ଘର ସେ ଖୋର୍ଦ୍ଧା ଜିଲ୍ଲାର ରାମେଶ୍ୱର ହେଉଛି ତାଙ୍କ ଘର। ସେଇଠି ସିଏ ଭୁବନେଶ୍ୱରରେ ଘର ଦ୍ୱାର ସବୁ ଥାଇ ନିରୋଳାରେ ବସିକିରି ସେ କାମ କରିବେ ବୋଲି ସେଇଠି ଦୀର୍ଘ ଦିନ ଧରି ରହିଲେ ଏବଂ ସଂସ୍କୃତ ଭାଗବତକୁ ଅନୁବାଦ କଲେ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଏବେ ସୋନାଲି ଏଇଠି ଦୁଇଟି ପ୍ରଶ୍ନର ଠିକ୍ ଉତ୍ତର ଦେଇ ଦୁଇଟି ପାହାଚ ଚଢ଼ି ଯାଇଛନ୍ତି। କେମିତି ଲାଗୁଛି ସୋନାଲି ବର୍ତ୍ତମାନ?
ବହୁତ ଭଲ ଲାଗୁଛି ସାର୍।
ଗଜପତିରୁ ଆପଣ ଆସିଛନ୍ତି?
ଆଜ୍ଞା।
ଆପଣଙ୍କ ସହିତ ଆଉ କିଏ ଆସିଛନ୍ତି?
ବାବା ଆଉ ଜେଜେବାପା।
ବାବା ଆଉ ଜେଜେ। ଆଚ୍ଛା, ଆଜ୍ଞା ନମସ୍କାର ସାର୍। ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ଜ୍ଞାନଗୁରୁ ସାର୍ ଯେଉଁ ପଣ୍ଡିତ ମହାଗୁରୁ କରିଛନ୍ତି, ତାଠୁ ଆଗରୁ ଜିତୁ ଦାସ କରୁଥିଲେ।
ଆଜ୍ଞା।
ସେବଠୁ ମାନେ ସବୁଦିନ ଗୋଟେ ଏପିସୋଡ଼ ମୁଁ ଛାଡ଼ିନି, ସବୁ ଦେଖିବି। ହେଲେ ଯେଉଁଦିନ ଏମିତି ଚାଷୀ ଆଳାରେ ମୁଁ ନ ଦେଖିଲେ ଝିଅ ଦେଖିଥିବ, ବାବା ଆଜି ତମେ ଦେଖିନ, ହେଇଠି ହେଇଠି ଏଇଟା ହେଇଥିଲା। ମାନେ ଆମେ ବାପା ଝିଅଙ୍କର ଏଇ ଜ୍ଞାନଗୁରୁକୁ ଏତେ ଭଲ ପାଉଥିଲୁ ଯେ ଆଜି ଭଗବାନ ଆଣି ମଞ୍ଚରେ ଆମକୁ ଠିଆ କରିଛି।
ଆରେ ରେ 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 ସାର୍,
ସେ ଜିନିଷଟା ଆମେ ଅତି ଗର୍ବ ମନରେ କରୁଛୁ। ଆଉ
ମୁଁ କହିବି ଗୋଟେ କଥା ସାର୍, ଯେଉଁ ଭାବରେ ଆପଣ ବର୍ତ୍ତମାନ କହିଲେ ଓ ବର୍ଣ୍ଣନା କଲେ, ଏଇଠୁ ଜଣାପଡ଼ୁଛି ଯେ ଯେଉଁ ଉଦ୍ଦେଶ୍ୟରେ ମଞ୍ଚ ସୃଷ୍ଟି ହେଇଥିଲା ଆପଣ ତା ପାଇଁ ଗୋଟେ ସାର୍ଟିଫିକେଟ୍ ଦେଇଦେଲେ ସାର୍।
ହଁ ସାର୍, ହଁ ସାର୍, ହଁ ସାର୍, ମୁଁ ବହୁତ ଭଲ ପାଉଛି ଇଏ ଆପଣଙ୍କ ଏ ଜ୍ଞାନଗୁରୁ ପ୍ରାର୍ଥନା ଚ୍ୟାନେଲ।
ବହୁତ ବହୁତ ଧନ୍ୟବାଦ
ଇଏ ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ବାହାରି ଆମର ଇଏ ଆମେ ଆକ୍ଚୁଆଲି ଅନୁକୋଣରେ ଅଛୁ, ମାନେ ଆକ୍ଚୁଆଲି ଓଡ଼ିଶାରୁ ଆମେ ପୁରା ଆନ୍ଧ୍ର ସାଇଡ଼ରେ ଅଛୁ, ପାରଳାଖେମୁଣ୍ଡି ବୋର୍ଡ଼ରେ 1 କିଲୋମିଟର ଆମର ଆନ୍ଧ୍ର।
ଆଜ୍ଞା।
କିନ୍ତୁ ଆମେ ଭାଷାକୁ ଭଲ ପାଉଛୁ, ଆମର ପ୍ରାର୍ଥନା ଚ୍ୟାନେଲକୁ ଭଲ ପାଉଛୁ, ଆପଣଙ୍କର ଇଏ ସବୁ ଜିନିଷକୁ ଆମେ ସବୁବେଳେ ଟେକ ରଖୁଛୁ।
ନାଇଁ, ମୁଁ ଅନୁଭବ କରିପାରୁଛି ସାର୍। ପ୍ରଭୁ ମଙ୍ଗଳ କରନ୍ତୁ। ଖୁସି ଲାଗିଲା ଆସିଲେ, ଆଉ ଖୁସି ଲାଗୁଛି ଯେ ଆପଣଙ୍କର ବି ରୁଚି ରହିଛି। ଯେମିତି କହିଲେ ବାବା କୁହନ୍ତି ମୁଁ ଦେଖିନଥିଲେ, ଝିଅ ଦେଖିଥିବ, ସେ ଆସିଲେ ବାବା ଆଜି ଏୟା ଏୟା ହେଇଛି, ତାମାନେ ଆପଣଙ୍କର ରୁଚି ବି ରହିଛି। ଆଚ୍ଛା, ଆଜି ଆମକୁ କିଛି ଶୁଣେଇବ, କିଛି ଏମିତି ପ୍ରସ୍ତୁତ ହେଇକି ଆସ?
ସାର୍, ମୁଁ ନିଜେ କବିତା ଗୋଟେ ଲେଖିଛି।
ଠିକ୍ ଅଛି, ଶୁଣେଇ ଦିଅ।
ସତ୍ୟ, ଜ୍ଞାନ ଓ ଆତ୍ମବୋଧର ଏ ଯାତ୍ରା, ପ୍ରଶ୍ନ ମଧ୍ୟରୁ ମିଳେ ଉତ୍ତରର ପ୍ରଭା। ଯିଏ ଦେଖିବେ ଶେଷରେ ଜାଣିବେ, ନିଜ ଅନ୍ତରରେ ନୂଆ ଆଲୋକ ପାଇବେ। ମହାଗୁରୁଙ୍କ ଶବ୍ଦ ଶୂନ୍ୟକୁ କରେ ପୂର୍ଣ୍ଣ, ଅନ୍ଧକାରକୁ ଦେଖାଏ ପଥ। ତାଙ୍କ ଉପଦେଶ ହେଉଛି ଅମୃତର ଧାରା, ଚିତ୍ତ ଅନ୍ତରରେ ପ୍ରଜ୍ୱଳିତ କରେ ନୂଆ ଆଶାର ତାରା। ପ୍ରାର୍ଥନା ଟିଭିର ଏହି ଅନୁଷ୍ଠାନ ନୁହେଁ କେବଳ ମନୋରଞ୍ଜନର ମାଧ୍ୟମ, ଏହା ହେଉଛି ମନର ଦୀପଶିଖା, ଅନ୍ତରାତ୍ମାକୁ ଉତ୍ସାହ କରିଦିଏ ଏହି ଶୁଭ ଶିକ୍ଷା।
ବାহ ବାହ, ଅତି ସୁନ୍ଦର, ବହୁତ ବଢ଼ିଆ। ଚାଲନ୍ତୁ ଆମେ ଏବେ ପ୍ରଶ୍ନ ଆଡ଼କୁ ଯିବା। ପ୍ରସ୍ତୁତ ଅଛ?
ଆଜ୍ଞା।
ତୃତୀୟ ପ୍ରଶ୍ନ, ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇକି ଆସିବି।
ଆଜ୍ଞା। ଆଜ୍ଞା।
ଅତି ସୁନ୍ଦର। ଅକ୍ଷୟ ତୃତୀୟାକୁ ପଶ୍ଚିମ ଓଡ଼ିଶାରେ ଏକ ପୂଜନ ଦିବସ ଭାବରେ ପାଳନ କରାଯାଏ, ତାହା କ'ଣ? ଅପସନ୍ ହେଉଛି ଗୁରୁ ପୂଜନ, ଭାଇ ପୂଜନ, ଜ୍ୱାଇଁ ପୂଜନ, ପିତୃ ପୂଜନ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ଅକ୍ଷୟ ତୃତୀୟାକୁ ପଶ୍ଚିମ ଓଡ଼ିଶାରେ ଏକ ପୂଜନ ଦିବସ ଭାବରେ ପାଳନ କରାଯାଏ, ତାହା କ'ଣ? ଗୁରୁ ପୂଜନ, ଭାଇ ପୂଜନ, ଜ୍ୱାଇଁ ପୂଜନ, ପିତୃ ପୂଜନ।
ଭାଇ ପୂଜନ।
କୋଉଥିରେ ଯିବେ? ଆ ପୂର୍ବରୁ ଆପଣ ଭାଇ ପୂଜନ କହୁଥିଲେ,
ଜ୍ୱାଇଁ ପୂଜନ। ପୁଣି ଚେଞ୍ଜ କରି କହୁଛି ଜ୍ୱାଇଁ ପୂଜନ।
ଆପଣ ଜ୍ୱାଇଁ ପୂଜନ ଚାହୁଁଛନ୍ତି। ତାଲା କୋଉଥିରେ ପକେଇବେ?
ଜ୍ୱାଇଁ ପୂଜନ।
ଜ୍ୱାଇଁ ପୂଜନରେ ତାଲା ପଡ଼ିଗଲା। ଜ୍ୱାଇଁ ପୂଜନ କହିଲେ ଆପଣ, ଯାହା ସୂଚନା ବର୍ତ୍ତମାନ ମୋ ପାଖକୁ ଆସୁଛି, ଜ୍ୱାଇଁ ପୂଜନ ହେଉଛି ବହୁ କଷ୍ଟରେ କହିବାକୁ ପଡୁଛି। ଭୁଲ ହେଇଥାନ୍ତା ଯଦି ଭାଇ ପୂଜନ କହିଥାନ୍ତେ, ଜ୍ୱାଇଁ ପୂଜନ ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଭାଇ ପୂଜନ ଆଉ ପୁଅ ପୂଜନ ତାଙ୍କର ବହୁତ ପ୍ରସିଦ୍ଧ। ତାକୁ କହନ୍ତି ଭାଇ ଜିଉନ୍ତିଆ, ଆଉ ଗୋଟେ ହେଉଛି ପୁଅ ଜିଉନ୍ତିଆ। ସେମିତି ଜ୍ୱାଇଁ ପୂଜନ ମଧ୍ୟ ଅକ୍ଷୟ ତୃତୀୟା ଦିନ ତାଙ୍କର ହୁଏ। ଏଇଟା କେଉଁଥିରେ ଅଛି? ଏ ପ୍ରଶ୍ନଟି ଆମେ ପାଇଲୁ କେଉଁଥିରୁ ନା ଦଶମ କ୍ଲାସ୍ରେ ଅକ୍ଷୟ ତୃତୀୟା ବୋଲି ଗୋଟେ ବିଷୟ ଅଛି। ସେଇ ଅକ୍ଷୟ ତୃତୀୟାର ଯେଉଁ ବିଭିନ୍ନ ମହତ୍ତ୍ୱ ଲେଖା ହେଇଛି, ଅକ୍ଷୟ ତୃତୀୟା କାହିଁକି ପ୍ରସିଦ୍ଧ, ତାରି ଭିତରେ 1, 2, 3, 4 କରିକିରି ଯେଉଁ ଲେଖା ହେଇଛି, ସେଥିରେ ଲେଖା ହୋଇଛି ଯେ ପଶ୍ଚିମ ଓଡ଼ିଶାରେ ଅକ୍ଷୟ ତୃତୀୟା ଦିନ ଜ୍ୱାଇଁମାନଙ୍କୁ ସମ୍ମାନ ଦିଆଯାଏ, ପୂଜନ ହୁଏ ଆଉ କ'ଣ। ତେଣୁ ଯେମିତି ଭାଇ ଜିଉନ୍ତିଆ, ପୁଅ ଜିଉନ୍ତିଆ, ସେମିତି ଜ୍ୱାଇଁମାନଙ୍କୁ ମଧ୍ୟ ସେଦିନ ଗୋଟେ ସମ୍ମାନ ପ୍ରଦର୍ଶନ କରାଯାଏ ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳରେ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଇଏ କଥା, ଇଏ ପ୍ରଥା ଆମକୁ ଜଣେଇଲେ, ଭାରି ଭଲ ଲାଗିଲା। ସୁଯୋଗ ଏବେ ବି ରହିଛି, ଆଧ୍ୟାତ୍ମିକ ବହିର ଉପହାର ନିହାତି ଆପଣ ଏଇଠୁ ନେଇକି ଯାଉଛନ୍ତି। କେମିତି ଲାଗୁଛି ବର୍ତ୍ତମାନ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ହଉ ସୋନାଲି, ପୁଣି ଆମେ ଆପଣଙ୍କ ପାଖକୁ ଫେରି ଆସୁଛୁ। ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ନେଇ ଆସିବି।
ଆଜ୍ଞା ସାର୍।
ଅତି ସୁନ୍ଦର। ପ୍ରାର୍ଥନା ଚ୍ୟାନେଲରେ ବାଦିପାଲା ମଞ୍ଚରେ ପଦ୍ମଶ୍ରୀ ସମ୍ମାନ ପାଇଥିବା ଓଡ଼ିଶାର ଜଣେ ବିଶିଷ୍ଟ ବାଗ୍ମୀ ବିଶେଷଜ୍ଞ ଭାବରେ ବସୁଥିଲେ, ତାଙ୍କ ନାମ କ'ଣ? ଅପସନ୍ ହେଉଛି ହୃଦାନନ୍ଦ ରାୟ, ଗୌର କୁମାର ବ୍ରହ୍ମା, ରଜତ କୁମାର କର, ଘନଶ୍ୟାମ ମିଶ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ପ୍ରାର୍ଥନା ଚ୍ୟାନେଲରେ ବାଦିପାଲା ମଞ୍ଚରେ ପଦ୍ମଶ୍ରୀ ସମ୍ମାନ ପାଇଥିବା ଓଡ଼ିଶାର ଜଣେ ବିଶିଷ୍ଟ ବାଗ୍ମୀ ବିଶେଷଜ୍ଞ ଭାବରେ ବସୁଥିଲେ, ତାଙ୍କ ନାମ କ'ଣ? ହୃଦାନନ୍ଦ ରାୟ, ଗୌର କୁମାର ବ୍ରହ୍ମା, ରଜତ କୁମାର କର, ଘନଶ୍ୟାମ ମିଶ୍ର।
ଅପସନ୍ ସି ରଜତ କୁମାର କର।
ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଲକ୍ କରିଦିଅନ୍ତୁ।
ପୁରା ଲକ୍ କରିଦେବି।
ଚାବି ହଜେଇ ଦିଅନ୍ତୁ।
ଆପଣ ବହୁତ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି, ଏଡ଼େ ଟାଣୁଆ ଟାଣୁଆ ଭାବରେ କହିଲେ ଲକ୍ କରିଦିଅନ୍ତୁ, ଚାବି ହଜେଇ ଦିଅନ୍ତୁ, ଆମେ ଚାବି ହଜି ଗାଏ। ହଉ, ଠିକ୍ ଉତ୍ତର ଦେଇଛନ୍ତି ନା ନାହିଁ ମୋ ପାଖରେ ସୂଚନା ନାହିଁ। ବାଣୀବ୍ରତ, କ'ଣ ଲାଗୁଛି ଯେଉଁ ଉତ୍ତର ଦେଇଛନ୍ତି?
ଠିକ୍ ଅଛି।
ଠିକ୍ ଅଛି। ବିସ୍ମୟ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି ସାର୍।
ଉଭୟଙ୍କୁ ଠିକ୍ ଲାଗୁ। ମୋ ମତ ଟିକିଏ ବହୁତ ଆତ୍ମବିଶ୍ୱାସ ଉତ୍ତରଟେ ଦେଲେ ଆପଣ। ବ୍ରେକ୍ ପୂର୍ବରୁ କହିଲେ ତାଲା ଲକ୍ କରିଦିଅନ୍ତୁ, ଯେହେତୁ ଆପଣ କହିଲେ ରଜତ କୁମାର କର, ମୋର ସୌଭାଗ୍ୟ ତାଙ୍କୁ ଭେଟିବାର ମୋତେ ସୁଯୋଗ ମିଳିଥିଲା, କିନ୍ତୁ ଉତ୍ତର ଠିକ୍ ନା ଭୁଲ ଆମେ ଜାଣିବା। ଏବେ ତ ସେ ଆମ ଗହଣରେ ନାହାନ୍ତି, କିନ୍ତୁ ରଜତ କୁମାର କର ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ଧନ୍ୟବାଦ ସାର୍।
ଆଉ ବହୁତ ସୁନ୍ଦର ଚମତ୍କାର ଭାବରେ ଏବେ ପର୍ଯ୍ୟନ୍ତ ଚାରୋଟି ପ୍ରଶ୍ନର ଚାରୋଟି ଉତ୍ତର ଦେଇ ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ଆପଣ। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ପଞ୍ଚମ ପ୍ରଶ୍ନ ନେଇ ମୁଁ ଆସିବି ଆପଣଙ୍କ ପାଖକୁ। କ'ଣ କହିବେ ମହାଗୁରୁ?
ଏ ପ୍ରଶ୍ନଟି ପଚାରିବା ପଛରେ ଆମର ଗୋଟେ ଉଦ୍ଦେଶ୍ୟ ଅଛି। ସେ ଉଦ୍ଦେଶ୍ୟଟି ହେଉଛି ଯେ ଅନେକେ ଭାବନ୍ତି ଏବଂ ତା ଭିତରେ ଆମେ ବି ଅଛୁ ଯେ ପ୍ରାର୍ଥନା ଚ୍ୟାନେଲ ସବୁ ବୟସ୍କ ଲୋକମାନେ ଦେଖନ୍ତି, ସେଥିରେ ଭଜନ, କୀର୍ତ୍ତନ, ଗୀତା, ଭାଗବତ ଏସବୁ ଦିଏ। ଏଇଟା ଗୋଟେ ଆଧ୍ୟାତ୍ମିକ ଚ୍ୟାନେଲ, କେଉଁ ଯୁବପିଢ଼ି ତାକୁ ଦେଖୁଥିବେ। ତେଣୁ ବାଦିପାଲା ମଧ୍ୟ ସେଭଳିଆ ପାଲା ଦାସକାଠିଆ ସବୁ କିଏ ଦେଖନ୍ତି? ଏ ୟଙ୍ଗ ମାସଙ୍କୁ ଦେଖିବାକୁ କେଉଁଠି ବେଳ ଅଛି? କିନ୍ତୁ ଆଜି ପ୍ରମାଣିତ ହେଲା ଯେ ଯୁବପିଢ଼ି ମଧ୍ୟ ଦେଖୁଛନ୍ତି ପ୍ରାର୍ଥନା ଚ୍ୟାନେଲ। କାରଣ ବାଦିପାଲା ମଞ୍ଚରେ ରଜତ କର ବସିଥିବା କଥା ନ ଜାଣିନଥିଲେ କେମିତି, ଦେଖିନଥିଲେ କେମିତି କହନ୍ତେ?
ସାର୍, ମୁଁ ଦେଖେ ତାଙ୍କ ପ୍ରତ୍ୟେକ ଏପିସୋଡ଼ ମୁଁ ଦେଖେ ବାଦିପାଲା। ମୋ ବାବା ଆଉ ମୁଁ ମିଶିକି ଦେଖୁ ରାତିରେ।
ତେଣୁ ସେଇ ଯେଉଁ ରଜତ କର, ସେଇ ରଜତ କର ହେଉଛନ୍ତି ଜଣେ, ପ୍ରଥମ କଥା ହେଲା ଜଣେ ଅଧ୍ୟାପକ, ତାପରେ ବିଶିଷ୍ଟ ବାଗ୍ମୀ, ଭଞ୍ଜ ସାହିତ୍ୟର ପ୍ରବକ୍ତା, ଜଗନ୍ନାଥ ସଂସ୍କୃତିର ପ୍ରବକ୍ତା, ଆଉ ନାଟ୍ୟକାର, ଅଭିନେତା, ଏମିତି ବହୁମୁଖୀ ପ୍ରତିଭାର ସେ ଅଧିକାରୀ। ଆଉ ସେଇଥିପାଇଁ ତାଙ୍କୁ ଭାରତ ସରକାର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ 2021 ମସିହାରେ। ଆଉ ବାଦିପାଲା ମଞ୍ଚରେ ତ ବିଶେଷଜ୍ଞ ଭାବରେ ବସୁଥିଲେ। 2022ରେ ତାଙ୍କର ଦେହାନ୍ତ ହେଇଗଲା। ଆଉ ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ଆମ ଓଡ଼ିଶାର ସାହିତ୍ୟ ସଂସ୍କୃତି ଏସବୁ କ୍ଷେତ୍ରରେ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ, ପରିଚିତ ନା। ଭଲ ଲାଗିଲା ଯେ ତମେ କହିପାରିଲ ତାର ଉତ୍ତର।
ଚାଲନ୍ତୁ ସୋନାଲି, ପୁଣି ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ତା ପୂର୍ବରୁ ଆମ ବାଣୀବ୍ରତ।
ଆଜ୍ଞା।
କୋଉଠୁ ଆସିଛ?
ନରସିଂହପୁର।
ଆରେ ତମେ ନରସିଂହପୁର ଆସିଛ। ହଁ, ତମ ସହିତ କିଏ ଆସିଛନ୍ତି?
ବାବା ଆଉ ମଉସା।
କେତେ ଖୁସି ଅଛନ୍ତି ଆଜି ପୁଅ ଆସିଛନ୍ତି?
ଆଜ୍ଞା, ବହୁତ ଖୁସି ଅଛି।
ତା ଗୁଣ ସବୁ କ'ଣ?
ସାର୍, ତାର ଗୋଟେ ଭଲ ଗୁଣ, ସେ ସବୁବେଳେ ବି ପ୍ରାର୍ଥନା ଚ୍ୟାନେଲ୍ ଦେଖେ। ଯେତେ ପୌରାଣିକ ସିରିଏଲ୍ ଦେଖିବେ, ମୁଁ ଯେଉଁଟା ବି ନ ଜାଣିଥିବି କହିବ, ବାବା ଏଇ ହନୁମାନ ଏଇଠି ଯାଇକି ଏଇଆ କରିଦେଲା, ସେଇଆ କଲା। ସେ ମୋତେ ଯେଉଁଟା ମୁଁ ଭୁଲି ଯାଇଥିବି ସେଇ କଥାଟାକୁ ସେ ମୋ କାନରେ କହିଦେବ। ଆଉ ତାର ଆଉ ଗୋଟେ ଭଲ ଗୁଣ, ପାଠ ପଢ଼ିଲା ବେଳେ ମୁଁ ବିଜ୍ଞାନ ଶିକ୍ଷକ ଆଜ୍ଞା, ଯେଉଁଟା ନ ଜାଣିଥିବ ମୋତେ ସେ ପଚାରେ କ୍ଲାସ୍ରୁ ବୁଝିକି ଆସି ସ୍କୁଲରୁ। ସେ ପୁଣି ପଚାରିବ, କାହିଁକି ବାପା ଏଇଟା କାହିଁକି ହେଲାନି, ସେଇଟା କାହିଁକି ହେଲାନି। ତାଙ୍କ ସାର୍ମାନେ ବି କହନ୍ତି, ବାଣୀବ୍ରତ ଆଜ୍ଞା ହାଲିଆ କରିଦେଉଛି କ୍ଲାସ୍ରେ, ଏମିତି ମଧ୍ୟ ସେ କହେ। ବହୁତ ମାନେ ତାର ଯେକୌଣସି ଗୋଟେ ବିଷୟ ବୁଝିବା ପର୍ଯ୍ୟନ୍ତ ଚେଷ୍ଟା କରିବ ମାନେ ତାର ମନ ବୁଝିବା ପର୍ଯ୍ୟନ୍ତ ପଚାରେ
ବାह ବାह, ଏଇଟା ଗୋଟେ ଭାରି ଭଲ ଗୁଣଟିଏ, ଭାରି ଉତ୍ତମ ଗୁଣଟିଏ।
ସାର୍।
ସୋନାଲି, ଯଦି ମୋତେ କହିବେ ଆପଣଙ୍କ ପାଇଁ ପଞ୍ଚମ ପ୍ରଶ୍ନ, ଜ୍ଞାନଗୁରୁ ଉପାଧିର ପ୍ରଶ୍ନ, ପ୍ରସ୍ତୁତ ଅଛନ୍ତି?
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା।
ଅତି ସୁନ୍ଦର। ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣବିନ୍ଦୁ ଧରେ, ତୋର ପ୍ରାଣବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁନୀରେ, ଏହା କାହାର ଉକ୍ତି? ଅପସନ୍ ହେଉଛି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ମଧୁସୂଦନ ରାଓ, ଫକୀର ମୋହନ ସେନାପତି। ଆପଣଙ୍କ ସମୟ ଆରମ୍ଭ ହେଲା। ଭାବିଚିନ୍ତିକି ଉତ୍ତର ଦେବେ, ସ୍କ୍ରିନ୍ରେ ବି ଦେଖିପାରିବେ।
Option B Madhusudan Das.
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଲକ୍ କରିଦିଅନ୍ତୁ।
ଆପଣ ଯେଉଁ ଯେଉଁ ମୁହୂର୍ତ୍ତରେ ଲକ୍ କରିଦେବା ପାଇଁ କୁହନ୍ତି, ଚାବି ହଜେଇବା କଥା ତାପରେ ପରେ କହିଦିଅନ୍ତି। ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି।
ଆଜ୍ଞା।
ଆପଣ କହିଲେ ମଧୁସୂଦନ ଦାସ। ମଧୁସୂଦନ ଦାସ ହେଉଛି ସୋନାଲି। ଯେମିତି ବାବା କହିଲେ, ଗଜପତିରୁ ଆମେ ଆସିଛୁ, ପାରଳାଖେମୁଣ୍ଡିରୁ ଆମେ ଆସିଛୁ, ବର୍ଡର 1 କିଲୋମିଟର। ସେପଟେ ଡେଇଁଲେ ଆନ୍ଧ୍ରା, ଏପଟକୁ ସିଆଡ଼କୁ ଡେଇଁଲେ ఏట్రా ఎందుకు బాగునా చాలా బాగుంది గారు పర్వాలేదు, ଏପଟକୁ ପଳେଇ ଆସିଲେ କେମିତି ଅଛ, ଭଲ ଅଛ, ଖୁସି ଲାଗିଲା। ସେଇଠୁ ଆସି ଜ୍ଞାନଗୁରୁ ମଞ୍ଚରେ ଆପଣ ଛିଡ଼ା ହେଇଛନ୍ତି, ଆମ ଚ୍ୟାନେଲ ସବୁବେଳେ ଦେଖୁଛନ୍ତି। ମଧୁସୂଦନ ଦାସ ହେଉଛି ଠିକ ଉତ୍ତର। ଜ୍ଞାନଗୁରୁର ଉପାଧି ଆପଣ ଏଇଠୁ ନେଇକି ଯାଉଛନ୍ତି।
ଧନ୍ୟବାଦ।
ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆଉ ଇଏ ମଞ୍ଚରେ ଗୋଟେ ଚମତ୍କାର କଥା, ଖୁସି ଲାଗୁଛି, ଗଜପତିରୁ ଆସିଥିବା ସୋନାଲି ଏଠୁ ଜ୍ଞାନଗୁରୁ ଉପାଧି ନେଇକି ଯାଉଛନ୍ତି। ଆଉ ଏମିତି ହେଇଗଲା, ଯିଏ ଚାହୁଁଥିଲେ ଆପଣଙ୍କର ଭୁଲ ହଉ ତାଙ୍କ ପାଖକୁ ଯାଉ, ବାଣୀବ୍ରତଙ୍କ ପାଖକୁ ଗଲା ନାହିଁ। ବିସ୍ମୟ ଆଉ ବାଣୀବ୍ରତ ପୁଣି ଆପଣ ଆମେ ଚାହିଁଲେ ଆସିପାରିବେ। ମୁଁ ଏବେ ଅନୁରୋଧ କରିବି ମଝିକୁ ଆସିବା ପାଇଁ ଆପଣ ତିନି ଜଣଙ୍କୁ, ଆଉ ଆପଣଙ୍କୁ ବି ଅନୁରୋଧ କରିବି ମହାଗୁରୁ ମଝିକୁ ଆସିବା। ବହୁତ ବହୁତ ଅଭିନନ୍ଦନ ସୋନାଲି। ଅନ୍ୟମାନଙ୍କ ପାଖକୁ ଆଉ ସୁଯୋଗ ବି ଗଲା ନାହିଁ। ତ ତାଙ୍କ ବାବା ଯେମିତି ତମ ବିଷୟରେ କହିଲେ, ତମ ବାବା ତମେ ବହୁତ ଜ୍ଞାନ ବା ବହୁତ ଶିଖିବାର ମନୋବୃତ୍ତି ରଖିଛ। ବିସ୍ମୟ, ତମେ ତ ଆଗରୁ ବି ଆସିକି ଆମକୁ ଜଣେଇଛ, ତମ ଲେଖା ବହୁତ ବଢ଼ିଆ ଲାଗିଲା ଆଜି। ତ ଏବେ ମୁଁ ସୋନାଲି ଅନୁରୋଧ କରିବି, ଯେହେତୁ ଜ୍ଞାନଗୁରୁ ଉପାଧି ଆପଣ ନେଉଛନ୍ତି, ପ୍ରଥମେ ଏ ଆଧ୍ୟାତ୍ମିକ ବହିର ଉପହାର ମହାଗୁରୁଙ୍କ ପାଖରୁ ନେଇଯାଆନ୍ତୁ। ଗୋଟେ ଜୋରଦାର ତାଳିଟିଏ ଦେବା। ବହୁତ ବଢ଼ିଆ, ଖୁସି ଲାଗୁଛି। ଆପଣଙ୍କ ବାବା ବହୁ ଗର୍ବ ଅନୁଭବ କରୁଥିବେ ବର୍ତ୍ତମାନ। ଏଇଭଳି ସ୍ଥିତି ଆପଣ ଚାହୁଁଛନ୍ତି କି ଏ ମଞ୍ଚରେ ସୃଷ୍ଟି ହଉ, ତାହେଲେ ଡେରି ନ କରିକି ଆପଣମାନେ ବି ଆସନ୍ତୁ, ଆମେ ଏଇଠି ଅଛୁ। ଏବେ ବର୍ତ୍ତମାନ ଏ ତିନି ଜଣ ବିଦାୟ ନେବେ, ଆଉ ତିନି ଜଣ ମଞ୍ଚ ଉପରକୁ ଆସିବେ। ସେଇ ତିନି ଜଣ କିଏ? ସର୍ବପ୍ରଥମେ ଯିଏ ଆସିବେ ସେ ପୁରୀରୁ ଆସିଛନ୍ତି, ସେ ହେଉଛନ୍ତି ଅମିତ କୁମାର ସାହୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଅମିତ, କେମିତି ଅଛ?
ଭଲ ଅଛି।
ଯାହା ହଉ, ପ୍ରଭୁଙ୍କ ପାଖରୁ ତମେ ଆସିଛ। ମୁଁ ଗୋଟେ କଥା ରଖିବ?
ଆଜ୍ଞା।
ନାଇଁ, ଯଦି ରଖିବ ତାହେଲେ କହିବି, ନହେଲେ କହିବିନି।
ଆଜ୍ଞା।
ପକ୍କା?
ପକ୍କା।
ଯେତେବେଳେ ଘରକୁ ଯିବ, ଯେତେବେଳେ କାଳିଆଙ୍କ ପାଖକୁ ଯିବ, ଟିକିଏ ମନରେ ମୋ ପାଇଁ ଡାକି ଦେଉଥିବ।
ଆଜ୍ଞା।
ଅମିତ, କ'ଣ ଭାବିକି ମଞ୍ଚକୁ ଆସିଛ?
କିଛି ଜ୍ଞାନ ଆହରଣ କରିବାକୁ ଆଉ ଜ୍ଞାନଗୁରୁର ଉପାଧି ପାଇଁ।
ଯାହା ହଉ, ମୁଁ ବି ଚାହିଁବି ଅମିତ, ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ତମେ ଏଇଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଅ। ଠିକ ଅଛି?
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଯିଏ ଆସିବେ ସେ ହେଉଛନ୍ତି ଆୟୁଷ ଅଂଶୁମାନ ଦାସ, ଯିଏ ଆସିଛନ୍ତି ନୟାଗଡ଼ରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଭୁ ମଙ୍ଗଳ କରନ୍ତୁ। ଆୟୁଷ, କେମିତି ଅଛ?
ଭଲ ଅଛି।
ଆଚ୍ଛା, ଆୟୁଷ ଡାକିବି ନା ଅଂଶୁମାନ ଡାକିବି?
ଅଂଶୁମାନ।
ଅଂଶୁମାନଟା ସେ ସିଧାସଳଖ କହିଲେ ଅଂଶୁମାନ। ଆଚ୍ଛା ଅଂଶୁମାନ, କେମିତି ଅଛ?
ଭଲ ଅଛି।
ହଁ, ଲାଗୁଛ ବି ବଢ଼ିଆ ପୁରା। ହଁ, କ'ଣ କର, କୋଉ ଶ୍ରେଣୀରେ ଅଛ?
ନବମ ଶ୍ରେଣୀ।
ନବମ ଶ୍ରେଣୀ। ଆଗରୁ ଆସିଛ କି ଆମ ମଞ୍ଚକୁ?
ଆଜ୍ଞା।
ହଁ, ସେଇଆ ଆଉ ମୁଁ ସେ ମୋତେ ଲାଗିଲା ତମକୁ ମୁଁ ଦେଖିଛି ଆଗରୁ। ଆଚ୍ଛା ଅଂଶୁମାନ, ମଞ୍ଚକୁ ଆଗରୁ ଯେହେତୁ ତମେ ଆସିଛ, ଆଜି ପୁଣି ଆସିଛ, କ'ଣ ଏମିତିଆ କଥାଟା ବେଶୀ ଟାଣି ଆଣୁଛି ତମକୁ?
ଆଧ୍ୟାତ୍ମିକର ବିଷୟଟା।
ତମକୁ ଭଲ ଲାଗେ?
ଆଜ୍ଞା।
ଚାଲ, ପ୍ରଭୁଙ୍କର ବି ଆଶୀର୍ବାଦ ରହୁ, ଆମେ ବି ତମ ପାଇଁ କାମନା କରିବୁ ଯେ ତମେ ଏଠୁ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯାଅ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ସେ ହେଉଛନ୍ତି ସୋହମ ତ୍ରିପାଠୀ, ଯିଏ ଆସିଛନ୍ତି ଜଗତସିଂହପୁର। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଭୁ ମଙ୍ଗଳ କରନ୍ତୁ। ସୋହମ, କେମିତି ଅଛ?
ଜୟ ମା ଶାରଳା, ମୁଁ ଭଲ ଅଛି।
ଯାହା ହଉ, ମାଙ୍କ କଥା ମନେ ପଡ଼ିଲା।
ଆଉ ମୋତେ ବି ଜୀବନରେ ସୁଯୋଗ ମିଳିଛି ମାଆଙ୍କୁ ଦର୍ଶନ କରିବାର, ତାଙ୍କ ଆଶୀର୍ବାଦ ନେବାର। ତମେ ଆସିଛ ଜଗତସିଂହପୁରରୁ, ଖୁସି ଲାଗୁଛି। ଆମ ମଞ୍ଚ କେମିତି ଆପଣଙ୍କୁ ଟାଣି ଆଣିଛି ବା ତମକୁ କେମିତି ଟାଣି ଆଣିଛି?
ମୁଁ ଏଇଠି ଜ୍ଞାନ ଆହରଣ କରିବା ପାଇଁ ମୁଁ ଏଇ ମଞ୍ଚକୁ ଆଇଛି। ଆଉ ମୋତେ ବେଶୀ ଠାକୁରଙ୍କ ଉପରେ ମୋର ବେଶୀ ବିଶ୍ୱାସ, ସେଥିପାଇଁ ମୁଁ ଏଇ ମଞ୍ଚଟା ମୋତେ ଟାଣି ନେଇଯାଇଛି।
ଯେହେତୁ ଠାକୁରଙ୍କୁ ଭାରି ବିଶ୍ୱାସ କର, ଆଉ ଇଏ ମଞ୍ଚ ଆପଣଙ୍କୁ, ଯେହେତୁ ଏ ମଞ୍ଚରେ ଆମେ ଟିକେ ଠାକୁରଙ୍କୁ ବା ଆମ ସଂସ୍କୃତି, ପରମ୍ପରା, ଐତିହ୍ୟ, ଇତିହାସ ସବୁ କଥା ରହୁଛି, ତା ସହିତ ଅଧିକା ପ୍ରଭୁଙ୍କ ଚର୍ଚ୍ଚା ହୁଏ, ମାଆଙ୍କ ଚର୍ଚ୍ଚା ହୁଏ, ନାଇଁ?
ଆଜ୍ଞା, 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 ଆଜ୍ଞା,
ଟାଣି ଆଣିଛି। ବହୁତ ବଢ଼ିଆ। ତ ଆମେ ଚାହିଁବୁ, ମୁଁ ଚାହିଁବି ତମେ ଏଇଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଅ।
ଆଜ୍ଞା, ଧନ୍ୟବାଦ।
ମାଆଙ୍କ ଆଶୀର୍ବାଦ ରହୁ ଆପଣଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ। ବହୁତ ବିଶ୍ୱାସୀ ତିନି ଜଣ, ପ୍ରଭୁଙ୍କୁ ମାନୁଥିବା, ଠାକୁରଙ୍କୁ ମାନୁଥିବା, ମାଆଙ୍କୁ ମାନୁଥିବା ତିନି ଜଣ ପ୍ରତିଯୋଗୀ ବର୍ତ୍ତମାନ ଆମ ସହିତ ଏଇଠି ଅଣ୍ଟା ଭିଡ଼ି ନେଇଛନ୍ତି। ମୁଁ ଦେଖିଦେଇଛି, ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ହେଇସାରିଛନ୍ତି। ତାହେଲେ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆମ ପ୍ରଶ୍ନ ଉତ୍ତରର ଯାତ୍ରା। ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ଆପଣ ତିନି ଜଣଙ୍କୁ ମୁଁ ପୁଣି ସ୍ୱାଗତ ଜଣାଇ ଦେଉଛି। ଅମିତ, ମୁଁ ଆପଣଙ୍କୁ ଜଣାଇ ଦିଏ ଆପଣ ବ୍ୟାସଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି, ଆଉ ଅଂଶୁମାନ, ମୁଁ ଆପଣଙ୍କୁ ଜଣାଇ ଦିଏ ବିଶ୍ୱାମିତ୍ରଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ସୋହମ, ଆପଣ ବଶିଷ୍ଠଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ନିୟମ ଅଳ୍ପରେ ବୁଝେଇ ଦେଉଛି। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗୁଆ ବଜର ଦେବେ ଏବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଠିକ୍ ଏଇଭଳି ଭୁଲ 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 ହେଇ ହେଇ ଯଦି ଗୋଟିଏ ପ୍ରଶ୍ନରେ ଆପଣ ତିନି ଜଣ ଯଦି ଭୁଲ ଉତ୍ତର ଦେଉଛନ୍ତି, ତାହେଲେ ଶେଷ ପ୍ରଶ୍ନ ହେଇଯିବ ତିନି ଜଣଙ୍କ ପାଇଁ। ଜଣେ ଯଦି ଗୋଟିଏ ଭୁଲ ଚଳିବ, ଦୁଇଟି ଭୁଲ ହେଇଗଲେ ଆଉ ପ୍ରଶ୍ନ ତାଙ୍କ ପାଖକୁ ଯିବ ନାହିଁ। 30 ସେକେଣ୍ଡର ସମୟ ପ୍ରତ୍ୟେକ ପ୍ରଶ୍ନ ପାଇଁ। ଦୁଇଟି ଠିକ୍ ଆମେ ଉତ୍ତର ଯଦି ଦେଉଛେ, ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ନେଇକି ଯିବା। ତିନୋଟି ଠିକ୍ ଆଧ୍ୟାତ୍ମିକ ବହି, ପାଞ୍ଚଟି ଠିକ୍ ଜ୍ଞାନଗୁରୁ ଉପାଧି। ବୁଝି ହେଇଗଲା? ପ୍ରଥମ ପ୍ରଶ୍ନ ବଜର ପାଇଁ ଅନୁରୋଧ କରିବି ଯେ ବଜର ଉପରେ ହାତ। ଆମ ରାଜ୍ୟର କେଉଁ କବିଙ୍କର ଜନ୍ମ ଅକ୍ଷୟ ତୃତୀୟା ତିଥିରେ ହୋଇଥିଲା? ପ୍ରଶ୍ନ ସୋହମ, ଆପଣ ଯଦି ଆଗୁଆ ବଜର ଦବେଇଲେ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ଆମ ରାଜ୍ୟର କେଉଁ କବିଙ୍କର ଜନ୍ମ ଅକ୍ଷୟ ତୃତୀୟା ତିଥିରେ ହୋଇଥିଲା? ଅପସନ୍ ହେଉଛି ସାରଳା ଦାସ, ଉପେନ୍ଦ୍ର ଭଞ୍ଜ, ଜୟଦେବ, ଗଙ୍ଗାଧର ମେହେର। ଆପଣଙ୍କ ସମୟ ଆରମ୍ଭ ହେଲା।
ଜୟଦେବ।
ସ୍କ୍ରିନ୍ରେ ବି ଆପଣ ଦେଖିପାରୁଛନ୍ତି ଆମ ରାଜ୍ୟର କେଉଁ କବିଙ୍କର ଜନ୍ମ ଅକ୍ଷୟ ତୃତୀୟା ତିଥିରେ ହୋଇଥିଲା। ଆପଣ କହୁଛନ୍ତି ଜୟଦେବ। ଯଦି କହିବେ ମୁଁ ତାଲା ପକେଇବି। ଯଦି ତାଲା ପକେଇଦେବି?
ଆଜ୍ଞା, ଆଜ୍ଞା।
ହସିକି କହିଲେଣି। ହଉ, ଆପଣ ହସିଲେ ମାନେ ମୋତେ ଲାଗିବ ଆପଣ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି। ଯଦି ଠିକ୍ ବଢ଼ିଆ, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ପାହାଚ ଚଢ଼ିବେ। ଯଦି ଭୁଲ, ଏ ପ୍ରଶ୍ନ ଅମିତଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଅମିତ?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଅଂଶୁମାନ, କ'ଣ ଲାଗୁଛି?
ଠିକ୍ ହେବ।
ଜଣେ ଠିକ୍, ଜଣେ ଦ୍ୱନ୍ଦ୍ୱରେ। ଆପଣ କିନ୍ତୁ ଭାରି ହସିକି ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି। ହଉ ସୋହମ, ଯେହେତୁ ଆପଣ କହିଲେ ଜୟଦେବ, ଜୟଦେବ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଭଲ, ଏତେ ସୁନ୍ଦର ଭାବରେ ସ୍ପଷ୍ଟତାର ସହିତ ଆତ୍ମବିଶ୍ୱାସରେ ତ ଉତ୍ତର ଦେଇଛନ୍ତି, ମାନେ ଜୟଦେବଙ୍କ ସମ୍ପର୍କରେ ଶୁଣିଛନ୍ତି ବା ଜାଣିଛନ୍ତି। ଜୟଦେବ ହେଉଛନ୍ତି ଦ୍ୱାଦଶ ଶତାବ୍ଦୀର କବି। ଆମର ଏଇ ଯେଉଁ ଏଇଟା ଖୋର୍ଦ୍ଧା ଜିଲ୍ଲାରେ ଅଛି ଏବେ, ଆମର କୁଆଖାଇ ନଦୀ କୂଳରେ ଯେଉଁ ବାଲିଅନ୍ତା, ବାଲିପାଟଣା ଏଗୁଡ଼ାକ ଅଛି, ତାରି ଭିତରେ ଗୋଟେ କେନ୍ଦୁବିଲୁଅ ବୋଲି ଗୋଟେ ଗାଁ ଅଛି। ସେଇ କେନ୍ଦୁବିଲୁଅ ହେଉଛି ତାଙ୍କର ଜନ୍ମସ୍ଥାନ ଏବଂ ସେ ଏଇଥିପାଇଁ ପ୍ରସିଦ୍ଧ ଯେ ଗୀତ ଗୋବିନ୍ଦର ରଚୟିତା ଜୟଦେବ। ଦ୍ୱାଦଶ ଶତାବ୍ଦୀରେ ଗୀତ ଗୋବିନ୍ଦ ରଚନା କରି, ଯେଉଁ ଗୀତ ଗୋବିନ୍ଦ ଆଜି ସାରା ଭାରତରେ ପ୍ରସିଦ୍ଧ, ପୃଥିବୀରେ ପ୍ରସିଦ୍ଧ ହୋଇଛି ଏବଂ ଗୀତ ଗୋବିନ୍ଦକୁ ଧରି ଓଡ଼ିଶୀ ନୃତ୍ୟ ପରିବେଷଣ କରି ଆମେ ସାରା ପୃଥିବୀରେ ପରିଚିତ ହୋଇଛୁ, ତାର ରଚୟିତା ହେଉଛି ଗୀତ ଗୋବିନ୍ଦ ଏବଂ ଜଣେ ବୈଷ୍ଣବ କବି। ଆଉ ଗୀତ ଗୋବିନ୍ଦ ରଚନା, ଗୀତ ଗୋବିନ୍ଦ ତ ଗୀତ ଗୋବିନ୍ଦ, କ'ଣ କହିବି ତା ବିଷୟରେ ଆଉ। ତେଣୁ ଭଲ ଲାଗିଲା ଯେ ଜୟଦେବଙ୍କର ଜନ୍ମଦିନ ଅକ୍ଷୟ ତୃତୀୟାରେ ହେଇଥିଲା ବୋଲି ଅନ୍ତତଃ ଆମ ପିଲାମାନେ ଜାଣିଛନ୍ତି।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ଆଉ ସୋହମ ନିଜ ଆଡ଼କୁ ବଜର ଦବେଇକିରି ପ୍ରଶ୍ନ ନେଇଗଲେ, ସଠିକ ଉତ୍ତର ଦେଇ ପ୍ରଥମ ପାହାଚ ଚଢ଼ି ଯାଇଛନ୍ତି। ଅମିତ, କେମିତି ଲାଗୁଛି? ସିଏ ସୁଯୋଗ ତାଙ୍କ ହାତରେ, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ସୁଯୋଗଟା ଆସିଲାନି, ଭଲ ଲାଗୁଛି? ଚାହୁଁଛ କି ସୁଯୋଗ ତମ ପାଖକୁ ଆସୁ?
ଆଜ୍ଞା।
ଭୁଲ ହଉ ତାହେଲେ। ଆଉ କିଏ ଆସିଛନ୍ତି ତମ ସହିତ?
ବାବା।
କୋଉଠି ଅଛନ୍ତି ସାର୍? ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ଭଲ।
ତା ରୁଚି କ'ଣ, କ'ଣ କରିବାକୁ ଭଲ ପାଏ ଅମିତ?
ତାର ତ ପାଠ ପଢ଼ିବା ଉପରେ ବେଶୀ ନଜର, ତାପରେ ଏମିତି ଆଧ୍ୟାତ୍ମିକ ସିରିଏଲ୍ ଫିରିଏଲ୍ ସବୁ ଦେଖେ।
ଦେଖି ସାରି ମୋତେ ଗୋଟେ ଦିନ କହିଲା, ମୁଁ ପାର୍ଟିସିପେଟ୍ କରିଛି, ଯିବା। ମୁଁ କହିଲି ହଉ ଯିବା।
ତମେ ମୁଁ ଦେଖୁଛି ଏଇଠୁ ମତେ ଦେଖାଯାଉଛି କ'ଣ ଗୋଟେ ସେଇଠି ଅଛି, ଯିବି ଦେଖିବା ପାଇଁ, ଜାଣିପାରୁଛି। ଆମେ ଟିକେ ମହାଗୁରୁଙ୍କୁ ଦେଖେଇଦେବା। ଜୟ ଜଗନ୍ନାଥ। ବାଙ୍କ ଚାହାଣୀରେ ଅନେଇଛନ୍ତି ଆଉ ଟିକେ ମୁଖଟା ବି ବହୁତ ବଢ଼ିଆ। ଆଉ କ'ଣ କିଛି ଆମକୁ ଶୁଣେଇବ ଆଜି? ନାଇଁ, ଅପେକ୍ଷା କରିବା ତାଙ୍କର ଭୁଲ ହଉ। ନାଇଁ, ହଁ ନା ନାଇଁ?
ଆଜ୍ଞା।
ତମେ ଚାହୁଁଛ ତାର ସୋହମର ଭୁଲ ହଉ?
ଚାହୁଁନି ତ।
ନ ଚାହିଁଲେ ଆସିବନି ଯେ। ସିଏ ଚାହୁଁନି, କିନ୍ତୁ ମନରୁ ଚାହୁଁଛି ତମର ଭୁଲ ହଉ। ବଢ଼ିଆ। ସୋମ ଯଦି କହିବେ ମୋତେ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବିଶ୍ୱନାଥ ଖୁଣ୍ଟିଆଙ୍କର ବିଚିତ୍ର ରାମାୟଣର ଆହା ଧନୁର୍ଦ୍ଧର ବୀରବର ଗୀତଟି କେଉଁ ବୃତ୍ତରେ ରଚିତ? ଅପସନ୍ ହେଉଛି କାମୋଦି, ଆଷାଢ଼ ଶୁକ୍ଳ, ଚିନ୍ତା ଭୈରବ, ରସକୁଲ୍ୟା। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ବିଶ୍ୱନାଥ ଖୁଣ୍ଟିଆଙ୍କର ବିଚିତ୍ର ରାମାୟଣର ଆହା ଧନୁର୍ଦ୍ଧର ବୀରବର ଗୀତଟି କେଉଁ ବୃତ୍ତରେ ରଚିତ? କାମୋଦି, ଆଷାଢ଼ ଶୁକ୍ଳ, ଚିନ୍ତା ଭୈରବ, ରସକୁଲ୍ୟା।
ଚିନ୍ତା ଭୈରବ।
ଆପଣ କହିଲେ ଚିନ୍ତା ଭୈରବ। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା।
ଚାହୁଁଛନ୍ତି ତାଲା ପକେଇବି?
ଆଜ୍ଞା।
ବହୁ ଆତ୍ମବିଶ୍ୱାସର ଉତ୍ତର ଆଜ୍ଞା, ତ ମୁଁ ବାଧ୍ୟ ହେଇଯାଉଛି। ଚିନ୍ତା ଭୈରବ, ଚିନ୍ତା ଭୈରବ ହେଉଛି ସୋହମ ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ଅତି ସୁନ୍ଦର। ସୁଯୋଗ ଏବେ ବି ଅଛି ସୋହମଙ୍କ ପାଖରେ, ଦୁଇଟି ପ୍ରଶ୍ନର ଠିକ ଉତ୍ତର ଦେଇ ସିଏ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ନେଇକି ଯାଉଛନ୍ତି। ଯଦି ମୋତେ କହିବ ତୃତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ପ୍ରଶ୍ନ ହେଉଛି, ମୟୂରଭଞ୍ଜ ରାଜ୍ୟ କେବେ ଓଡ଼ିଶାରେ ମିଶିଲା? ଅପସନ୍ ହେଉଛି 1949 ଜାନୁଆରୀ 1 ତାରିଖ, 1948 ଫେବୃଆରୀ 28, 1947 ଡିସେମ୍ବର 1, 1947 ଡିସେମ୍ବର 23। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଆପଣ ଦେଖିପାରିବେ ମୟୂରଭଞ୍ଜ ରାଜ୍ୟ କେବେ ଓଡ଼ିଶାରେ ମିଶିଲା। 1949 ଜାନୁଆରୀ 1, 1948 ଫେବୃଆରୀ 28, 1947 ଡିସେମ୍ବର 1, 1947 ଡିସେମ୍ବର 23।
1949 ଜାନୁଆରୀ 1।
ଆପଣ କହୁଛନ୍ତି 1949 ଜାନୁଆରୀ 1। ଆପଣ ଚାହୁଁଛନ୍ତି ସେଇଥିରେ ମୁଁ ତାହେଲେ ଶେଷ ନିଷ୍ପତ୍ତି?
ଆଜ୍ଞା। ଆଜ୍ଞା।
କିଛି ଉତ୍ତର ବଦଳାଇବାର ଇଚ୍ଛା ନାହିଁ?
ନା।
1949 ଜାନୁଆରୀ 1 ଆପଣ ତାଲା ପଡ଼ିଯାଇଛି। ଯଦି ଠିକ୍ ବହୁତ ବଢ଼ିଆ, କିନ୍ତୁ ଯଦି ଭୁଲ, ଇଏ ଆପଣଙ୍କର ପ୍ରଥମ ଭୁଲ ହେଇଯିବ। କିନ୍ତୁ ଯଦି ଠିକ୍, ଆଧ୍ୟାତ୍ମିକ ବହିର ଉପହାର ନିହାତି ଆପଣ ଏଠୁ ନେଇକି ଯିବେ। ଆଉ ଓହୋ, ସମୟର ପରିସମାପ୍ତି ଘଟିଛି। ଅଧ୍ୟାୟ ଆଜି ଆମକୁ ଆ ପରେ ଆଉ ପ୍ରଶ୍ନ ଆମେ ନେଇକି ଯାଇପାରିବୁ ନାହୁଁ, ଯାହା କିନ୍ତୁ ଏବେ ପ୍ରଥା ଅନୁଯାୟୀ ଯାହା ସାରିବାର ଅଛି ସାରିବା, କିନ୍ତୁ ଆ ପରବର୍ତ୍ତୀ ପ୍ରଶ୍ନ ଯାହା ପାଖରେ ବି ରହିବ ଆମେ ଆ ପରବର୍ତ୍ତୀ ଅଧ୍ୟାୟରେ ତ ଅନୁରୋଧ କରିବି ଶେଷରେ। ତ ସୋହମ ଯେହେତୁ, ଆଚ୍ଛା ଜାଣିବା ଅମିତ କ'ଣ ଲାଗୁଛି ଯେଉଁ ଉତ୍ତର ସେ ଦେଇଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ। ଅଂଶୁମାନ?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ, ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। କିନ୍ତୁ ମୋ ପାଖରେ ଯାହା ସୂଚନା, ସୋହମ ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଚମତ୍କାର, ବାह। ଏ ଅଧ୍ୟାୟ ସରିବ ଆଜି, ପୁଣି ଆପଣ ଆଗାମୀ ଅଧ୍ୟାୟରେ ବି ରହିବେ, ଆମେ ଅନୁରୋଧ ବି କରିବୁ। କିନ୍ତୁ ଖୁସି ଲାଗିବ ଏଇ ଯେଉଁ ସମୟ ମଝିରେ ରହିବ, ଆପଣ ବେଶୀ ଆନନ୍ଦିତ ହେବେ। କାହିଁ ନା ଆଧ୍ୟାତ୍ମିକ ବହି ପାଇଯାଇଛନ୍ତି, ଆଉ ଦୁଇଟି ପ୍ରଶ୍ନ ମାତ୍ର ରହିଛି ଯାହା ଆଗାମୀ ଅଧ୍ୟାୟରେ। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଅଧ୍ୟାୟକୁ ସାରିବା। ମହାଗୁରୁ କ'ଣ କହିବେ?
କେଉଁ ଶ୍ରେଣୀରେ ପଢ଼ୁଛ ସୋହମ?
ଦଶମ।
ହଁ, ଦଶମ, ତାଙ୍କ ପାଠରେ ଅଛି। ଆଉ
ମୁଁ 1949 ମସିହା ଶୁଣିଥିଲି, କିନ୍ତୁ ଜାନୁଆରୀ 1 ଜାଣିନଥିଲି। ସେଇ 1949 ମସିହା ଖାଲି ଅଛି ବୋଲି ମୁଁ ସେଇ ଆନ୍ସରଟା ଦେଇଥିଲି।
ହଁ, ଆଉ କୋଉ ଅପସନରେ 1949 ନାହିଁ। ଆଚ୍ଛା ଆଚ୍ଛା।
ମୟୂରଭଞ୍ଜଟା ଆମର ଓଡ଼ିଶାରେ 26ଟା ଗଡ଼ଜାତ ଆମର ଓଡ଼ିଶାରେ ମିଶିଲା ସ୍ୱାଧୀନତା ପରେ। ତାରି ଭିତରୁ କେବଳ 1947ରେ ସେମାନେ ମିଶିଗଲେ, କିନ୍ତୁ ମୟୂରଭଞ୍ଜଟା ମିଶି ପାରିଲାନି। ଡେରି ହେଲା କାହିଁକି? ମୟୂରଭଞ୍ଜ ମହାରାଜା ସରକାରଙ୍କୁ କହିଲେ ଯେ ଅନ୍ୟ ରାଜାମାନେ ସ୍ୱାଧୀନ, ସେମାନେ ଯାହା କହିବେ ସେଇଟା ଫାଇନାଲ, କିନ୍ତୁ ମୁଁ କହିପାରିବିନି। କାହିଁକି କରିପାରିବିନି ନା ମୋର ଗୋଟେ ମନ୍ତ୍ରିମଣ୍ଡଳ ଅଛନ୍ତି। ସେତେବେଳକୁ ସ୍ୱାଧୀନତା ସମୟରେ ପୂର୍ବରୁ ମଧ୍ୟ ମୟୂରଭଞ୍ଜରେ ଗୋଟେ ପ୍ରତିନିଧିମୂଳକ ଶାସନ ଭଳିଆ ଗୋଟେ ମନ୍ତ୍ରିମଣ୍ଡଳ ଥିଲା, ମହାରାଜା ନିଜ ପାଖରେ ସବୁ କ୍ଷମତା ରଖିନଥିଲେ। ତେଣୁ ମୟୂରଭଞ୍ଜ ରାଜାଟା ବହୁତ, ମୟୂରଭଞ୍ଜ ରାଜ୍ୟଟା ଗୋଟେ ପ୍ରୋଗ୍ରେସିଭ ରାଜ୍ୟ। ତେଣୁ ସେ କହିଲେ ମୁଁ ଯିବି, ଆପଣଙ୍କ ପ୍ରସ୍ତାବ ତାଙ୍କ ଆଗରେ ଥୋଇବି, ସମସ୍ତେ ଯାହା ନିଷ୍ପତ୍ତି ଦେବେ ମୁଁ ଆପଣଙ୍କୁ ଜଣେଇବି ନା ଆଉ। ତେଣୁ ସେଇଥିପାଇଁ ସେ ସମୟ ନେଲେ, ଯେଉଁଥିପାଇଁ ସମୟ ଲାଗିଲା। ତ 1949 ଜାନୁଆରୀ 1 ତାରିଖରେ ତାଙ୍କର ନିଷ୍ପତ୍ତି ହେଲା। ନିଷ୍ପତ୍ତି ହେଇକି ସେମାନେ ମିଶିଲେ ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ ତଥ୍ୟ ଆମ ସମସ୍ତଙ୍କୁ ଆପଣ ଜଣେଇଲେ। ଆଉ ଆମେ ସ୍ଥିତିରେ ଅଛୁ ସୋହମ, ଆମେ ଚତୁର୍ଥ ପ୍ରଶ୍ନ ଆଉ ପରବର୍ତ୍ତୀ ଅଧ୍ୟାୟ ଆମେ ଅପେକ୍ଷା କରିବା। ସେ ପର୍ଯ୍ୟନ୍ତ ଆପଣ ଦୁଇ ଜଣଙ୍କୁ ବି ଅନୁରୋଧ କରିବି, ଅମିତ, ଅଂଶୁମାନ, ସୋହମ, ଆପଣ ତିନି ଜଣ ଆମ ସହିତ ପୁଣି ଆଗାମୀ ଅଧ୍ୟାୟରେ ଆସିକରି ଯୋଗ ଦେବେ। ମହାଗୁରୁଙ୍କୁ ବି ଅନୁରୋଧ କରିବି ଆମ ସହିତ ଆସିକି ଯୋଗ ଦେବେ। ଆପଣମାନଙ୍କୁ ବି ଅନୁରୋଧ ରହିଲା ଆମ ସହିତ ଆଗାମୀ ଅଧ୍ୟାୟରେ ଯୋଗ ଦେବେ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି, ମହାଗୁରୁ, ଆମେ ସମସ୍ତେ ଏଇଠି ଥିବୁ। ଯେଉଁ ଜାଗାରେ ଆଜି ଛାଡ଼ିକି ଯାଉଛୁ ସେଇ ଜାଗାରୁ ପୁଣି ଆମେ ଆରମ୍ଭ କରିବୁ ଆଗାମୀ ଅଧ୍ୟାୟ। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ମଞ୍ଚଟି ସୃଷ୍ଟି ହେଇଛି, ବହୁ ଭଲ ପାଇବା ଆଉ ସମସ୍ତେ ଭାରି ପ୍ରଶଂସା କରୁଛନ୍ତି। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଆଖପାଖରେ କିଛି କୁନି ଛୁଆ ଯାହା ଭିତରେ ସେଇ ଦକ୍ଷତା ଅଛି, ତାହେଲେ ତାକୁ ଏଇ ମଞ୍ଚକୁ ନେଇକି ଆସନ୍ତୁ। ଏଇ ମଞ୍ଚରେ ହବ କ'ଣ? ଲଢ଼େଇ ଟିକେ ହବ, ଆଉ ପ୍ରଶ୍ନ ଉତ୍ତରର ଲଢ଼େଇ, ଜ୍ଞାନର ଲଢ଼େଇ। କିନ୍ତୁ ମୁଁ ବି ଚାହେଁ ଆମେ ଟିକେ ଲଢ଼ିବା ଅଧିକା ଭଲ ପାଇବା ବାଣ୍ଟିବା ପାଇଁ। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 4। ରହିଲୁ ଆଜ୍ଞା, ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।